ସୁପ୍ରଭାତ। ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ଆଇଏଏସ୍ ପତି ଏବଂ ଆଇଏଏସ୍ ୱାର୍ଲଡର ସହଯୋଗରେ ଆଜି ଯେଉଁମାନେ ଓଡିଆ ମାଧ୍ୟମରେ ଆଇଏଏସ୍ ଓଏଏସ୍ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ଏ ଅନଲାଇନ୍ କ୍ଲାସ୍କୁ। ଅନଲାଇନ୍ କ୍ଲାସ୍ ୟୁଟ୍ୟୁବରେ ହେଉଛି ଏବଂ ଫେସବୁକ୍ରେ ମଧ୍ୟ ହେଉଛି, ଇନଷ୍ଟାଗ୍ରାମରେ ମଧ୍ୟ ହେଉଛି। ଆପଣମାନେ ଯେଉଁମାନେ ଆଗ୍ରହୀ ଅଛନ୍ତି, ସେମାନେ ତିନିଟି ଯାକ ମିଡ଼ିଆ ବ୍ୟବହାର କରି ସିଧାସଳଖ ସେମାନଙ୍କର ଯାହା ମନ ଭିତରେ ପ୍ରଶ୍ନ ଅଛି ସେ ପଚାରିପାରିବେ ଏବଂ ସେମାନଙ୍କର ପ୍ରଶ୍ନର ଉତ୍ତରକୁ ମୁଁ ଏଇଠାରେ ସଲ୍ଭ କରିପାରିବି। ଆଜି ଆମର ଆଲୋଚନାର ବିଷୟ ହେଉଛି ଯେ ଆମେ ୟୁପିଏସ୍ସି ପରୀକ୍ଷା ପାଇଁ ବା ଓପିଏସ୍ସି ପରୀକ୍ଷା ପାଇଁ, ଯାହା ମୁଁ କହିଛି ଯେ ଓଏଏସ୍ ଏବଂ ଆଇଏଏସ୍ ପରୀକ୍ଷା ପାଇଁ ଆମେ କିଭଳି ଭାବରେ ପଢିବା, ପଠନ କୌଶଳ। କାହିଁକି ନା ଆମକୁ ଲିମିଟେଡ଼ ଟାଇମ୍, ବାରମ୍ବାର ମୁଁ କହିଛି ଯେ ଏ ପରୀକ୍ଷା ପ୍ରସ୍ତୁତି ପାଇଁ ସମୟ ନିର୍ଦ୍ଧାରିତ ଅଛି। ଗୋଟିଏ ବର୍ଷ ଭିତରେ ଆମକୁ ସକ୍ସେସ୍ ହେବାକୁ ପଡ଼ିବ ଏବଂ ଗୋଟିଏ ବର୍ଷ ଭିତରେ ସକ୍ସେସ୍ ହେବାକୁ ତିନିଟା ଷ୍ଟେଜ୍, ପ୍ରିଲିମ୍, ରିଟିନ୍ ଆଉ ଇଣ୍ଟରଭ୍ୟୁ। ଏ ତିନିଟା ଷ୍ଟେଜ୍ ଭିତରେ ପ୍ରିଲିମ୍ ଏକ୍ଜାମଟା ବର୍ତ୍ତମାନ ସବୁଠାରୁ ବେଶୀ କଷ୍ଟକର ହେଇଯାଇଛି, କାରଣ ତା'ର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ କାଟିବା। ଯେଉଁ ସଂଖ୍ୟାଧିକ ପିଲାମାନେ ଆପ୍ଲାଏ କରିଥାନ୍ତି, ସେମାନଙ୍କୁ ତା ଭିତରେ ସ୍କ୍ରୁଟିନାଇଜ୍ କରି ଅଳ୍ପ ପିଲାଙ୍କୁ କେମିତି ନିଆଯିବ, ସେଥିପାଇଁ ସେମାନେ ପ୍ରିଲିମ୍ରେ ଭାରି ଟଫ୍ କ୍ୱେଶ୍ଚନ୍ ପଚାରିଥାନ୍ତି। ଆଗରୁ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ପଚରାଯାଉଥିଲା, ଏବେ କନସେପଚୁଆଲ୍ କ୍ୱେଶ୍ଚନ୍ ପଚରାଯାଉଛି। ତେଣୁ ପ୍ରଥମେ ପ୍ରିଲିମ୍ରେ କ୍ୱାଲିଫାଏ ହେଲା ପରେ ତାପରେ ରିଟିନ୍କୁ ଆସିବେ, ରିଟିନ୍ ପରେ ତାପରେ ମେନ୍କୁ ଆସିବେ। ଧୀରେ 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 ପରୀକ୍ଷା ଗୁଡ଼ିକ ସହଜ ହେଇଯାଏ। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ତ ଆମେ ପଢ଼ିବାର କୌଶଳ ଯଦି ଆମେ ନ ଜାଣିବା, ତାହେଲେ ଆମେ ଏ ତିନୋଟି ଯାକ ଷ୍ଟେଜ୍ ବା ତିନୋଟି ସିଢ଼ି ଅତିକ୍ରମ କରିବା ଆମ ପାଇଁ କଷ୍ଟକର ହେଇଯିବ। ଅନେକ ପିଲା ଭାବନ୍ତି ଯେ ମୁଁ କୋଚିଂ ନେଉଛି, ତେଣୁ କୋଚିଂରେ ଯାହା କୁହାଯାଉଛି ତାହା ମୋ ପାଇଁ ଯଥେଷ୍ଟ। ଅନେକ ପିଲା ଭାବନ୍ତି ମୁଁ ସବୁ ବିଷୟ ତ ଜାଣିଛି, ଆଉ ବହି ଗୁଡ଼ିକ ତ ପଢ଼ୁଛି, ତେଣୁ ମୋ ପାଇଁ ତାହା ମଧ୍ୟ ଯଥେଷ୍ଟ। ଅନେକ ପିଲା ଭାବନ୍ତି ମୋର ଲେଖା ପ୍ରାକ୍ଟିସ୍ ଅଛି, ତେଣୁ ମୋ ପାଇଁ ସମସ୍ୟା କିଛି ହେବ ନାହିଁ। କିନ୍ତୁ ପ୍ରକୃତରେ ଆମକୁ ଏ ତିନୋଟି ଯାକ ଏକା ସାଙ୍ଗରେ ନିର୍ଦ୍ଦିଷ୍ଟ ନିୟମ ଏବଂ ବୁଦ୍ଧିମତ୍ତାର ସହିତ, ଚତୁରତାର ସହିତ ଗୋଟେ କୌଶଳ ତିଆରି କରିବାକୁ ପଡ଼ିବ। ଗୋଟେ ପାଠ୍ୟ ପ୍ରସ୍ତୁତି ବା ପାଠ୍ୟ ପ୍ରସ୍ତୁତିର କୌଶଳ ଗୋଟେ ପ୍ରସ୍ତୁତ ଆମକୁ ନିର୍ଦ୍ଧାରିତ କରିବାକୁ ପଡ଼ିବ ଏବଂ ସେଇ କୌଶଳ ଦେଇକି ଯିବାକୁ ପଡ଼ିବ। ତାର ପ୍ରଥମ ଦିଗଟି ହେଉଛି କ'ଣ ନା, ଆମେ ଯେତେବେଳେ ପଢ଼ିବାକୁ ଯିବା ସେତେବେଳେ ଆମକୁ ଗୋଟେ ଟାଇମ୍ ଟେବୁଲ୍ କରିବାକୁ ପଡ଼ିବ। ମନେ କରନ୍ତୁ ମୋତେ ଆଜି ମୁଁ ମୋର ଦୈନନ୍ଦିନ କାର୍ଯ୍ୟକ୍ରମ ଭିତରେ ଯଦି ମୁଁ କେବଳ ପ୍ରିପାରେସନ୍ ହେଉଛି, ଆଉ କିଛି କରୁନି, କେବଳ ଓନ୍ଲି ପ୍ରିପାରେସନ୍ ହେଉଛି, ତାହେଲେ ମୋତେ 18 ଘଣ୍ଟା ସମୟ ଦେବାକୁ ପଡ଼ିବ। ମୁଁ 18 ଘଣ୍ଟା ଏଥିପାଇଁ କହୁଛି, ଏଣ୍ଟା ଏନଗେଜ୍। ୟୁପିଏସ୍ସି ଏବଂ ଓପିଏସ୍ସି ଏକ୍ଜାମ୍ର ସବୁଠୁ ଗୋଟିଏ ବଡ଼ ଅସୁବିଧାଟି ହେଲା ଯେ ପିଲାମାନେ କଣ୍ଟିନ୍ୟୁ ରଖନ୍ତିନି, କଣ୍ଟିନ୍ୟୁଟି ନାହିଁ। ସକାଳେ ପଢ଼ିଦେଲେ, ଫେର ଯାଇକି ଦ୍ୱିପହରରେ ପଢ଼ିଦେଲେ, ଖରାବେଳେ କରିଦେଲେ, 4ଟା ବେଳେ ପଢ଼ିଦେଲେ, ମାନେ ବିଭିନ୍ନ ସମୟରେ ବିଭିନ୍ନ ବିଷୟ ସବୁ ପଢ଼ିଲେ। ସେମିତି ନାହିଁ, ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯାହା ପଢ଼ିବ ତାକୁ ବାରମ୍ବାର ରିଭାଇଜ୍ କରିବାକୁ ପଡ଼ିବ ଏବଂ ଏ କଣ୍ଟିନ୍ୟୁଟିଟା ଚାଲିବ। ଯାହା ପାଖରେ ସମୟ ଅଛି ସିଏ ଆଉ କିଛି ଭାବିବେନି, କେବଳ ଏ କଥା। ଯେଉଁମାନେ ଚାକିରି କରିଛନ୍ତି ତାଙ୍କୁ ତ 8-10 ଘଣ୍ଟା ସେବାଟା ସମୟ ହେଇଯିବ। ତେଣୁ ସେମାନେ କ'ଣ କରିବେ ନା, ସେ ଗୋଟେ ସେଡ୍ୟୁଲ୍ ତିଆରି କରିବେ ଯେ ମୋତେ ଦିନକୁ ଅତି କମରେ 4 ଘଣ୍ଟା ପଢ଼ିବାକୁ ପଡ଼ିବ। 4 ଘଣ୍ଟା ଯଥେଷ୍ଟ, 4 ଘଣ୍ଟା ଯଥେଷ୍ଟ ଆମକୁ କ୍ଲିକ୍ କରିବା ପାଇଁ ୟୁପିଏସ୍ସି ଏବଂ ଓପିଏସ୍ସି। କିନ୍ତୁ ସେ 4 ଘଣ୍ଟା ଭିତରେ ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବାକୁ ପଡ଼ିବ, ଯେଉଁ ଟାଇମ୍ ଟେବୁଲ୍ରେ ଆମେ କ'ଣ କରିବା ନା ଆମର ନିର୍ଦ୍ଦିଷ୍ଟ ପାଠ୍ୟ, ମନେକର ମୁଁ ଆଜି ଇତିହାସ ପଢ଼ିଲି, ଭୂଗୋଳ ପଢ଼ିଲି କି ଖବରକାଗଜ ପଢ଼ିଲି କି କରେଣ୍ଟ ଆଫେୟାର୍ସ ପଢ଼ିଲି, ଯାହା ପଢ଼ିଲି ସେଗୁଡ଼ିକ ମୋତେ ଆଜି ସ୍ପଷ୍ଟ ଭାବରେ ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ ସେଇଟା ପ୍ରତିଦିନ, ଆଜି ଯେଉଁଟା ପଢ଼ିଲି କାଲି ତାକୁ ରିଭାଇଜ୍ କରିବି, ପରଦିନ ଯେଉଁଟା ପଢ଼ିବି ଆଜିର ଆସନ୍ତାକାଲିର ତାକୁ ପୁଣି ରିଭାଇଜ୍ କରିବି। ମୁଁ ରିଭାଇଜ୍ଟା ହେଲା ଫାଷ୍ଟ, ସବୁଦିନ କିଛି କିଛି ରିକଲ୍ କରୁଥିବି। ତେଣୁ ଏଇଟା ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଲା କ'ଣ ନା ଲେଖିବାର କୌଶଳ। ଲେଖିବାର କୌଶଳ କ'ଣ ନା ଆମେ ଯାହା ପଢ଼ୁଛନ୍ତି, ଯାହା ପଢ଼ିଲେ ଆମେ, ମୁଁ ଗତ କ୍ଲାସ୍ରେ ବି କହିଥିଲି, ଯଦି 30 ଭାଗ ଆମେ ପଢ଼ିବା, 70 ଭାଗ ଲେଖିବା। ତେଣୁ ଏ 70 ଭାଗ ଲେଖିବା ପାଇଁ ଆମ ପାଖରେ ସମୟ ଦେବାକୁ ପଡ଼ିବ। ଆମେ ଅନେକ ପିଲା କ'ଣ ଭାବନ୍ତି, ଭାରି ଅଳସ, ମୁଁ ତ ପଢ଼ି ଦେଉଛି, ମୋତେ ସବୁ ମନେ ରହିଯାଉଛି। ପ୍ରକୃତରେ କେତେ ମନେ ରହୁଛି ତାକୁ ଜାଣିବା କେମିତି? ସେ ଜାଣିବାର ଗୋଟିଏ ବାଟ ହେଉଛି ଲେଖିବା। ତ ମୁଁ ବାରମ୍ବାର ସେ କଥା ମୋ କ୍ଲାସ୍ରେ କହେ ଯେ ଯିଏ ଖାତା ଦେଖିବ ସିଏ ତୁମ ଜ୍ଞାନ ଗାରିମାକୁ ଦେଖିବ, ସେ ତୁମ ଚେହେରା, ତୁମର ମସ୍ତିଷ୍କର ବୁଦ୍ଧିକୁ ସେ ଦେଖିପାରିବ ନାହିଁ। ତୁମେ ସେ ଶବ୍ଦ ମାଧ୍ୟମରେ ତୁମର ବୁଦ୍ଧି ବା ବୌଦ୍ଧିକ ଜ୍ଞାନକୁ ତୁମେ ସେଇଠି ଉପସ୍ଥାପନ କରିବ ଖାତାରେ, ପରୀକ୍ଷା ଖାତାରେ। ତେଣୁ ଯେ ଲେଖା ପ୍ରାକ୍ଟିସ୍ ଥିବ, ଅଟୋମେଟିକାଲି ଯେଉଁଠି ଯେଉଁ ଶବ୍ଦ ରହିବା କଥା ସେ ଆପେ ଆପେ ମନେ ପଡ଼ିଯିବ। ତେଣୁ ଆମକୁ ବେଶୀ ଚିନ୍ତିତ ହେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆମେ ଲେଖା ପ୍ରାକ୍ଟିସ୍ ନ କରିଥିବା, ଉତ୍ତର ଯଦି ଆସୁଥିବ, ସେ ସବୁ ଶବ୍ଦ ଗୁଡ଼ିକୁ ପରସ୍ପର ଭିତରେ ଏମିତି ଲଢ଼େଇ କରିବେ ଯେ ସେ ଶବ୍ଦ ମୁଁ ଆଗେ ବାହାରିବି, ଆଉ ଗୋଟେ ଶବ୍ଦ ମୁଁ ଆଗେ ବାହାରିବି, ଏଇ ଆଗେ ବାହାରିବି, ଆଗେ ବା ପଛେ ବାହାରିବି, ହେଉ ହେଉ ସମୟ ନଷ୍ଟ ହେଇଯାଇଥିବ, ଶବ୍ଦ ଗୁଡ଼ିକ ବାକ୍ୟ ଗୁଡ଼ିକ ସବୁ ଭୁଲ ଭାଲ ହେଇଯାଇଥିବ। ତେଣୁ ଆମକୁ ଆମ ସମୁଦାୟ ସମୟର 70 ଭାଗ ସମୟ ଆମକୁ ଲେଖା ପଛରେ ଦେବାକୁ ପଡ଼ିବ। ଇଏ ହେଲା ଗୋଟିଏ କୌଶଳ। ଅନ୍ୟ କୌଶଳଟି ହେଲା ଏଥିପାଇଁ ପାଠ୍ୟପୁସ୍ତକ କ'ଣ ପଢ଼ିବା। ପଢ଼ିବା ପାଇଁ ବହୁତ ଜିନିଷ ଅଛି, କିନ୍ତୁ IAS OAS success ହେବା ପାଇଁ ଗୋଟିଏ ମନ୍ତ୍ର ହେଲା ଯେ କ'ଣ ନ ପଢ଼ିବ, କେଉଁ ବହିକୁ ଛାଡ଼ିବ। କାହିଁକିନା ଏତେ ବହି ଅଛି, ତୁମକୁ ସବୁ ବହି ଲାଗିବ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ସବୁ ବହିକୁ ଯଦି ଇମ୍ପୋର୍ଟାଣ୍ଟ ଭାବିବା, ତାହେଲେ କ'ଣ ହେବ ନା ଆମ ପାଇଁ ପରୀକ୍ଷାଟି ଗୋଟେ ଅତି ଜଟିଳତା ଆଡ଼କୁ ପଳେଇଯିବ ଏବଂ ଆମେ ଜ୍ଞାନୀ ମାନେ ରିସର୍ଚ୍ଚ ଲାଇନ୍କୁ ଚାଲି ଆସିଲେ। ଆମେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଟା ଆମେ ଦେଉଛନ୍ତି, ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେବା ପାଇଁ ଯେଉଁ ପରୀକ୍ଷାଟି ଆମେ ଦେଉଛନ୍ତି, ତାହା ଆଉ ସେଇ ଦିଗକୁ ଗତି କରିବ ନାହିଁ, ଆମେ ରିସର୍ଚ୍ଚ ଆଡ଼କୁ ଚାଲିଯିବା। ତେଣୁ ଏଠି ପ୍ରଥମ କୌଶଳଟା ହେଉଛି କ'ଣ ନା ପୁସ୍ତକ ଚୟନ। ପାଠ୍ୟପୁସ୍ତକ କ'ଣ ମୁଁ ପଢ଼ିବି, ସିଲାବସ୍ ତ ଦିଆଯାଇଛି। ସିଲାବସ୍ଟା ହେଉଛି ସାଙ୍କେତିକ ସିଲାବସ୍। ସେ ସିଲାବସ୍ଟା ମାନେ ଗୋଟେ ପୂର୍ଣ୍ଣାଙ୍ଗ, ତାକୁ ଯଦି ଆମେ ସିଲାବସ୍ ଅନୁସାରେ ଯଦି ବହି ଖୋଜିବା, ତାହେଲେ ତ ସବୁ ବହି ଆମକୁ ଖୋଜିବାକୁ ପଡ଼ିବ। କିନ୍ତୁ ସିଲାବସ୍ ଯେଉଁ କଥାଟା କହିଛି, ସିଏ ସାଙ୍କେତିକ ଭାବରେ କହିଛି ଏଇ ସେକ୍ସନରୁ, ଏଇଭଳି ବିଷୟରୁ ଏଇ ପ୍ରଶ୍ନ ଆସିବ। ତେଣୁ ଆମେ କ'ଣ କରିବା ନା ବହି ଯେତେବେଳେ ଖୋଜିବା ପଢ଼ିବା ପାଇଁ, ନିଜ ପାଖ ରଖିବା, ସେତେବେଳେ ଦୁଇଟି ଜିନିଷ ଆମକୁ ଲକ୍ଷ୍ୟ ଦେବାକୁ ପଡ଼ିବ ଯେ ପ୍ରଥମ କଥା ହେଲା ମୁଁ କେଉଁ ବହି ଛାଡ଼ିବି ଏବଂ କେତେ ଅଳ୍ପ ପଢ଼ିବି। ମୁଁ ବେଶୀ ପଢ଼ିବା କଥା ହେଲେ ଆମ ପାଇଁ ସମସ୍ୟା ହେଇଯିବ। କାହିଁକି? ମନେ କରନ୍ତୁ ମୁଁ ଆମର ଇତିହାସ, ଭାରତ ଇତିହାସ, ସଂସ୍କୃତି ଏବଂ ବିଶ୍ୱ ଇତିହାସ କଥା ଯେଉଁଟା ରହିଛି, ମାନେ ସେ ବହି ଯଦି ଆମେ ପଢ଼ିବା, ତା ଉପରେ ଏତେ ବହି ଲେଖାଯାଇଛି, କେଉଁଟା ଗୋଟେ ଷ୍ଟାଣ୍ଡାର୍ଡ଼ ବହି ଆମେ ଧରିପାରିବା ନାହିଁ। ମୁଁ ଯେତେବେଳେ ପ୍ରିପେୟାର ହେଉଥିଲି, ସେତେବେଳେ ଇତିହାସ ପାଇଁ ମୋତେ 7-8ଟି ଅଥରର ବହି ପଢ଼ିବାକୁ ପଡ଼ୁଥିଲା। କାହିଁକି ନା ସେତେବେଳେ ଆମେ ଯଦି ଜାଣିଥିଲୁ କେଉଁ ବହିକୁ ଛାଡ଼ିବୁ, କିନ୍ତୁ ଲୋଭ ସମ୍ବରଣ କରିପାରୁନଥିଲୁ। ଆରେ ଏ ବହିଟା ଯଦି ଛାଡ଼ିଦେବି, କାହିଁକିନା ଏ ବହିରେ ଯେଉଁଟା ଅଛି ସେଥିରେ ସେଇଟା ନାହିଁ, ମୋତେ ସୁମିତ ସରକାର ବହି ପଢ଼ିବାକୁ ପଡ଼ିବ, ମୋତେ ମଡ଼ର୍ଣ୍ଣ ଇଣ୍ଡିଆ ପାଇଁ 4-5ଟି ଅଥର ଆମେ ଦେଖୁଥିଲୁ, ତ ଆନ୍ସିଏଣ୍ଟ ପାଇଁ ସେମିତି 3-4ଟି ଅଥର ଦେଖୁଥିଲୁ, ମିଡ଼ିଆଭାଲ ପାଇଁ ମଧ୍ୟ ସେମିତି 5-6ଟି ଅଥର ଆମେ ଦେଖୁଥିଲୁ। କିନ୍ତୁ ଇତିହାସ ପଢ଼ିଲା ବେଳକୁ ଦେଖି ମୁଁ ନିଜେ ଫିଲ୍ କରିଛି ଯେ ଏତେ ବହି ଯଦି ପଢ଼ିବି, ମୁଁ ତ ଗୋଟେ ବର୍ଷ ଭିତରେ ଯେଉଁଟା ଭାବିଥିଲି କ୍ରାକ୍ କରିବା କଷ୍ଟକର ହେଇଯିବ। ତେଣୁ ଆମକୁ ବହି ପଢ଼ାଟାକୁ ମଧ୍ୟ ସ୍କୁଇଜ୍ କରିବାକୁ ପଡ଼ିବ, କମେଇ ଦେବାକୁ ପଡ଼ିବ। ତେଣୁ ମୋତେ ସିଲେକ୍ଟିଭ୍ ହେବାକୁ ପଡ଼ିବ। କେମିତି ନା ଆମ ପାଇଁ ସବୁଠୁ ବଡ଼ ବହି ବର୍ତ୍ତମାନ ଅଛି କ'ଣ? ଇଣ୍ଟରନେଟ୍। ଇଣ୍ଟରନେଟ୍ ଆମ ପାଇଁ ଗୋଟେ ଜ୍ଞାନର ଭଣ୍ଡାର ଖୋଲି ଦେଇଛି। କ'ଣ ମୁଁ ପ୍ରଥମ କଥା କହିଛି, ଯେକୌଣସି ବହି ଆମେ ବିଷୟ ଆମେ ପଢ଼ିବା, ସେ ବିଷୟ ପଢ଼ିବା ଭିତରେ ଆମର ଗୋଟିଏ ବଡ଼ କଥା ହେଉଛି କ'ଣ ନା ପ୍ରଥମତଃ ସିଲାବସ୍ଟା ଆମ ମୁହଁରେ ମୁଖସ୍ଥ ହେଇଥିବା ଦରକାର, ଦ୍ୱିତୀୟଟା ଇଣ୍ଟରନେଟ୍ ଆମ ହାତରେ ଥିବା ଦରକାର, ତୃତୀୟ ହେଉଛି ଆଜିର ଦିନରେ କ'ଣ ଘଟଣା ଘଟୁଛି, ଆଜିର ଦିନରେ କ'ଣ ଘଟଣା ଘଟୁଛି, ଯାହାକୁ ଆମେ କହୁଛୁ କରେଣ୍ଟ ଆଫେୟାର୍ସ ବୋଲି ଯେଉଁଟା ଆମେ କହୁଛୁ, ସେ କରେଣ୍ଟ ଆଫେୟାର୍ସକୁ ଆମେ ଫଲୋ କରିବା। ନ୍ୟୁଜ୍ ପେପର ହେଉ, ଟିଭି ହେଉ କି ଆମର ଇଣ୍ଟରନେଟ୍ ହେଉ, ଆମେ ତ ଫଲୋ କରିବା। ତ ବିଭିନ୍ନ ପ୍ରକାର ୱେବସାଇଟ୍ରେ ଯାହା ଯାହା ଘଟଣା ଘଟୁଛି, ସେମାନେ ସବୁ ସାଙ୍ଗେ ସାଙ୍ଗେ ଆନାଲିସିସ୍ କରି ଦେଇ ଦେଉଛନ୍ତି। ତ ଆମେ କ'ଣ କଲେ, ସେଇଗୁଡ଼ିକୁ ଦେଖିବା, ତାକୁ ବେସ୍ କରିକି ଆମର ଯେଉଁ ପାଞ୍ଚଟି ମୁଁ କହୁଥିଲି ଯେ ଇତିହାସ, ଭୂଗୋଳ, ରାଜନୀତି, ଅର୍ଥନୀତି ଆଉ ପ୍ରଯୁକ୍ତିବିଦ୍ୟା। ଏଇଟା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା। ତ ଏଠି ଯେତେବେଳେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କଥା ଆସୁଛି କି ଅର୍ଥନୀତି, ରାଜନୀତି, ଭୂଗୋଳ ଏବଂ ଇତିହାସ କଥା ଆସୁଛି, ସେତେବେଳେ ଆମେ କ'ଣ କରିବା ନା ଆଜିର ଯେଉଁ ଦୈନନ୍ଦିନ ଘଟଣାଟି ଘଟୁଛି, ସେ ଦୈନନ୍ଦିନ ଘଟଣାଟି କାହାକୁ ଲିଙ୍କ କରୁଛି, ଆମକୁ ସେଇଟା ଦେଖା। ପ୍ରଥମ କଥା, ଆମେ ତ ସବୁ ମୁଁ କହିଲି ଆମର 10th ଷ୍ଟାଣ୍ଡାର୍ଡ଼ର ଯେଉଁ ବହି ଅଛି, ଏବେ ତ ଟିକେ ସିଲାବସ୍ ଭାରି କମେଇ ଦେଇଛି। ଆମର 10th ଷ୍ଟାଣ୍ଡାର୍ଡ଼ର ଇତିହାସ ହେଉ, ଭୂଗୋଳ ହେଉ, କମେଇ ଦେଇଛି। ଆମେ ଏଇଟା +2 ଷ୍ଟାଣ୍ଡାର୍ଡ଼ର ଇତିହାସ, ଭୂଗୋଳ ଏବଂ ଅର୍ଥନୀତି ବହି ଗୁଡ଼ାକୁ ଆମେ ଧରିବା। +2, +3 ଷ୍ଟାଣ୍ଡାର୍ଡ଼ର ବହି ଗୁଡ଼ାକୁ ଆମେ ଧରିବା। ଯେକୌଣସି ସରକାରୀ ବହିକୁ ଆମେ ଧରିବା, ଯେମିତି NBT ମଧ୍ୟ ଅନେକ ଭଲ ଭଲ ଓଡ଼ିଆ ବହି ଛାପିଛି, ଆମର ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ମଧ୍ୟ ଭଲ ଭଲ ବହି ଛାପିଛି। ତାପରେ ଅନ୍ୟାନ୍ୟ ପ୍ରାଇଭେଟ୍ ପବ୍ଲିସର ମଧ୍ୟ ଓଡ଼ିଆରେ ଭଲ ଭଲ ବହି, ଯିଏ ଯାହାକୁ ବୁଝିବା ପାଇଁ ଯାହାକୁ ଯେଉଁଟା ଭଲ ଲାଗୁଛି, ସେ ଷ୍ଟାଣ୍ଡାର୍ଡ଼ ବହି ସେମାନେ କଲେକ୍ସନ୍ କରିବେ, ତାକୁ କିଣିକି ପାଖରେ ରଖିଲେ। ସିଏ ରହିଲା କେବଳ ତୁମ ରେଫରେନ୍ସ ପାଇଁ। ଅସଲ କଥାଟି ହେଉଛି କ'ଣ ନା ଆମେ ଦୈନନ୍ଦିନ ଘଟଣାବଳୀ ଯାହା ଘଟୁଛି, ସେଇ ଘଟଣାକୁ ନେଇକି ଆମେ ଯେତେବେଳେ ଆନାଲିସିସ୍ କରିବା ଏବଂ ତାକୁ ପକେଇବା କେଉଁ ବିଷୟ ସହିତ ଏଇଟା ଯୋଡ଼ୁଛି। ପ୍ରଥମେ ଆମେ ସିଲାବସ୍ଟାକୁ ଜାଣିଲେ, ସିଲାବସ୍ ଜାଣିଲା ପରେ ତାପରେ ଆମେ କ'ଣ କରିବା ନା ତାକୁ ଯୋଡ଼ିବା ଇଏ ସହିତ, ବିଷୟ ସହିତ ଯୋଡ଼ିବା। ଯୋଡ଼ି କ'ଣ କରିବା ନା ସେଇଟା କେଉଁ ବିଷୟରେ ରହିଛି। ମନେକର ଯଦି କିଛି ଘଟଣା ଘଟୁଛି, ଇତିହାସ ସହିତ ଘଟଣା ଘଟୁଛି, ମନେ କରନ୍ତୁ ବର୍ତ୍ତମାନ ଆମେ ଯେଉଁ ଇରାକ ଇରାନ କଥା ମୁଁ କହୁଛି, ତ ଇରାନ ଆଉ ଇସ୍ରାଏଲ ଯୁଦ୍ଧ ବିଷୟରେ ଯେତେବେଳେ ଗୋଟେ ଆମେ ଆଜି ଗୋଟେ ଘଟଣାଟେ ଘଟିଲା, ତ ସେଠି ଆମେ କ'ଣ କରିବା ନା ଇତିହାସ ଦୃଷ୍ଟିକୋଣରୁ ଦେଖିବା। ଇରାନ ଆଉ ଇସ୍ରାଏଲ, ଆମେରିକା ଏ ଯେଉଁ ତ୍ରିକୋଣୀୟ ଯୁଦ୍ଧ ବର୍ତ୍ତମାନ ଚାଲିଛି, ତା ସହିତ ତାର ଇତିହାସକୁ ଆମେ ଖୋଜିବା। ଯଦି ଇତିହାସ ବହିରେ ପାଇଲେନି, ତାହେଲେ ଆମେ କ'ଣ କରିବା ନା ଇଣ୍ଟରନେଟ୍କୁ ଯିବା। ଇଣ୍ଟରନେଟ୍କୁ ଗଲା ପରେ ସେଠୁ ଆମେ ତଥ୍ୟ ପାଇଲେ, ସେଇ ତଥ୍ୟକୁ ଗୋଟେ ନୋଟ୍ ଆମେ ନିଜେ ପ୍ରସ୍ତୁତ କରିବା। ସେ ପ୍ରସ୍ତୁତ କରିବା, ସେଇଟା ହେଲା କ'ଣ ନା ଆଜିର ପାଠ ହେଲା ଇତିହାସକୁ ଟଚ୍ କଲା ଏବଂ କରେଣ୍ଟ ଆଫେୟାର୍ସକୁ ଟଚ୍ କଲା। ସେଇଭଳିଆ କୌଣସି ଗୋଟେ ଆଜି ପରିବେଶ, ଭୌଗୋଳିକ ପରିବେଶ କିଛି ଗୋଟେ ଘଟଣା ଘଟିଛି, କିମ୍ବା ସେଇ ଇରାନ ଆଉ ଇସ୍ରାଏଲ ଯୁଦ୍ଧରେ ଆମେ ମୁଁ କହିଥିଲି ଏ ପାଞ୍ଚଟି ଦୃଷ୍ଟିକୋଣରୁ ଆମେ ତାକୁ ଦେଖିବା। ଧର ଆମେ ଇତିହାସ ଦୃଷ୍ଟିକୋଣ ବିଚାର କଲେ, ଭୂଗୋଳ ବିଚାର କଲେ, କ'ଣ ବହିରେ କିଛି ରହିଛି କି, ଭୂଗୋଳ ହେଲେ ତା ଭୌଗୋଳିକ ଅବସ୍ଥା, ଏବଂ ଯେଉଁଠି ଆମେ ବହିରୁ ନ ପାଇବା ସେଠି ଆମେ ଇଣ୍ଟରନେଟ୍ର ସାହାଯ୍ୟ ନେବା। ଏବଂ ଇଣ୍ଟରନେଟ୍ ତ ସାଙ୍ଗେ ସାଙ୍ଗେ ମିଳିଯିବ। ବହି ଖୋଜିବା ପାଇଁ ଆମ ବେଷ୍ଟ ବହି ହେଉଛି ବର୍ତ୍ତମାନ ଇଣ୍ଟରନେଟ୍। ତେଣୁ ଇଣ୍ଟରନେଟ୍ ମାଧ୍ୟମରେ ଆମେ କ'ଣ କଲେ ନା ତଥ୍ୟ ଗୁଡ଼ିକ ସଂଗ୍ରହ କଲେ। ଏ ତଥ୍ୟ ସଂଗ୍ରହ ଯେତେବେଳେ ଆମେ କରିବା, ସାଙ୍ଗେ ସାଙ୍ଗେ ତାକୁ ନୋଟ୍ କରିଦେବା। ଏବଂ ଏ ସବୁ ଗୁଡ଼ିକ ଯେତେବେଳେ ପ୍ରିପାରେସନ୍ ଆମେ ହେଉଛନ୍ତି, ସେତେବେଳେ ସବୁଗୁଡ଼ାକ ଟାଇମ୍ ମ୍ୟାନେଜ, ଟାଇମ୍ଟାକୁ ସବୁବେଳେ ଅନେଇଥିବେ। ମନେକର ଗୋଟିଏ ଦିନରେ ମ୍ୟାକ୍ସିମମ୍ କେତେ 10ଟି କରେଣ୍ଟ ଆଫେୟାର୍ସ ଆମେ ପାଇବା, 10ଟି ପ୍ରଶ୍ନ ବା 10ଟି ଘଟଣାକୁ ଆମେ ପାଇବା, ବିଶ୍ୱସ୍ତରରେ ହେଉ କି ରାଷ୍ଟ୍ରୀୟ ସ୍ତରରେ ହେଉ କି ରାଜ୍ୟ ସ୍ତରରେ ହେଉ, ଆମେ 10ଟି ଘଟଣା କି 15ଟି ଘଟଣା ଆମେ ପାଇଲେ। ତେଣୁ 15ଟି ଘଟଣାକୁ ଖୋଜିବା ଆଉ ଲେଖିବା ଏ ମ୍ୟାକ୍ସିମମ୍ 2 ଘଣ୍ଟା ଲାଗିବ। ଆମକୁ 2 ଘଣ୍ଟା ଭିତରେ ସାରିବାକୁ ପଡ଼ିବ। 2 ଘଣ୍ଟା ଲାଗିବା ଅର୍ଥ ନୁହଁ ଯେ 2 ଘଣ୍ଟା ସରିଯିବ, ଦରକାର ପଡ଼ିଲେ ଦିନ ଯାକ ବି ଲାଗିଯାଇପାରେ ଗୋଟିଏ ଗୋଟେ ବିଷୟ ଖୋଜିବା ପାଇଁ। କିନ୍ତୁ ଆମକୁ ଗୋଟେ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ, ମୋତେ ଆଜିର କରେଣ୍ଟ ଆଫେୟାର୍ସ ଉପରେ 2 ଘଣ୍ଟା ମୋତେ ପଢ଼ିବାକୁ ପଡ଼ିବ। ଏବଂ 2 ଘଣ୍ଟା ଭିତରେ ଯେତିକି ଘଟଣା ଘଟିଛି ଗତକାଲିର, ମୁଁ ତାର ଏଇସବୁ ଦୃଷ୍ଟିକୋଣ ସବୁ ଯାକ ବାହାର କରିବି। କାହିଁକି ନା ଆମର କାମରେ ଆସିବ ପ୍ରିଲିମ୍ ଏକ୍ଜାମ୍। ଏଇ ଯେଉଁଟା ମୁଁ କହୁଛି, ଏଇଟା ମେନ୍ସ ପାଇଁ ଯେତେ ଇମ୍ପୋର୍ଟାନ୍ସ ନୁହେଁ, ଇମ୍ପୋର୍ଟାନ୍ସ ହେଉଛି ପ୍ରିଲିମ୍ ପାଇଁ। କି ପ୍ରିଲିମ୍ର ଯେଉଁ କନସେପଚୁଆଲ କ୍ୱେଶ୍ଚିନ୍ ଗୁଡ଼ାକ ଆସେ, ସେତେବେଳେ ଏଇ ବିଭିନ୍ନ ଦୃଷ୍ଟିକୋଣରୁ ସେ ପ୍ରଶ୍ନ ଗୁଡ଼ିକ ଆସେ। ତେଣୁ ଯେତେବେଳେ ବିଭିନ୍ନ ଦୃଷ୍ଟିକୋଣରୁ ପ୍ରଶ୍ନ ଗୁଡ଼ିକ ଆସେ, ମୁଁ ଯଦି ସବୁ ଦୃଷ୍ଟିକୋଣରୁ ମୂଳରୁ ମୁଁ ତାକୁ ସବୁ ଖୋଜାଖୋଜି କରିକି ତାର ଗୋଟେ ଆନ୍ସର୍ ସିଟ୍ ମୁଁ ନିଜେ ଯଦି ନ ତିଆରି କରିଥିବି, ତାହେଲେ ସେତେବେଳେ ଯଦି ମୋତେ ମୁଁ ଇତିହାସ ଜଣାଥିବ କିନ୍ତୁ ଭୂଗୋଳ ଜଣାନଥିବ, ମୋତେ ସାଇନ୍ସ ଟେକ୍ ବିଷୟରେ ଜାଣିନଥିବି, ତାର ଅର୍ଥନୈତିକ ଦିଗ ବିଷୟରେ ମୁଁ ଜାଣିନଥିବି, ତାର ରାଜନୈତିକ ପରିସୀମା ବିଷୟରେ ମୋର ଧାରଣା ନଥିବ, ତ ସେଇଠି କ'ଣ ହେଲା ନା କନସେପଚୁଆଲ କ୍ୱେଶ୍ଚନଟା ଭୁଲ ହେଇଯିବ। କାରଣ ତାର ତ ଅପସନ୍ ଥିବ ନା, ସେ ଚାରିଟା ଧର ଗୋଟିଏ ସିନା ପ୍ରଶ୍ନ, ସେ ଚାରିଟି ପ୍ରଶ୍ନ ପଚାରିଥିବ, ଗୋଟିଏ ପ୍ରଶ୍ନ ଚାରିଟି ପ୍ରଶ୍ନ ପଚାରିଲା, 1 2 3 4 କିମ୍ବା କ ଖ ଗ ଘ, ଆ ଭିତରୁ ସେ କେଉଁଟା ଠିକ୍ ନା କ 1, କ 2, କ 2 3, ଏମାନେ 4, କ ଖ ଗ ଘଟା ଆସିଯିବ କ'ଣ ନା ଏମାନଙ୍କ ଭିତରୁ କିଛି ନୁହଁ। ତେଣୁ ତୁମେ କନଫ୍ୟୁଜ୍ ହେଇଯିବ ଏବଂ ଅନେକ ପିଲା ସେଇଠି ଭୁଲ କରନ୍ତି। ତେଣୁ ଆମେ କ'ଣ କରିବା, କନସେପଚୁଆଲ କ୍ୱେଶ୍ଚନର ଠିକ୍ ଆନ୍ସର୍ ଦେବା ପାଇଁ ଆମକୁ ଯେତେବେଳେ ଆମେ କରେଣ୍ଟ ଆଫେୟାର୍ସ ଉପରେ ପଢ଼ାପଢ଼ି ଆରମ୍ଭ କରିବା, ସେତେବେଳେ ଚାରିଟି ଦିଗରୁ ଆମେ ଆଲୋଚନା କରିବା, ଯାହାଫଳରେ କ'ଣ ହେବ ନା ଆମର ପ୍ରିପାରେସନ୍ଟା ଠିକ୍ ହେଇଯିବ। ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ମନେକର କାଲି ଗୋଟେ ଘଟଣା ଘଟିଛି, ଆମର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ସହିତ ଗୋଟେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ଆଉ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ, ଏ ଯେଉଁ skill development, ministry of skill development ଗୋଟେ ଏମ୍ଓ କରିଛନ୍ତି। ଏମ୍ଓଟା କ'ଣ, ତା ଅର୍ଥ କ'ଣ ନା ଏମ୍ଓ କରିଛନ୍ତି ଆମର ଲଖପତି ଦିଦି, ଏବେ ଜାଣିଛ ଯେଉଁଟାକି ଆମର ଗତ ଇଲେକ୍ସନରେ ଶାସକ ଦଳ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଲଖପତି ଦିଦି ତିଆରି କରିବୁ। କ'ଣ ସେ ଲଖପତି ଦିଦି? ଆଜିକା ଯୁଗରେ ଗୋଟେ ଲକ୍ଷପତି ହେବାଟା ଏତେ କଷ୍ଟକର ନୁହେଁ, ଅତି ସହଜ। କିନ୍ତୁ ସେ ଟାର୍ଗେଟ୍ କରିଛନ୍ତି ଆମେ ଲଖପତି ଦିଦି କରିବା। କେଉଁଠି କରିବା ନା ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳରେ ଆଜି ବି ବହୁତ ସାରା ଭାରତରେ 20 କୋଟି ଯେଉଁ ଲଖପତି ଦିଦି ତିଆରି କରିବା ପାଇଁ ତାଙ୍କର ଏଇ ବର୍ଷ ଯୋଜନା ରହିଛି। ସେଥିପାଇଁ ଚିନ୍ତା କରନ୍ତୁ ଯେ ଏତେ ଗରିବ ଲୋକ ଗ୍ରାମାଞ୍ଚଳରେ ଅଛନ୍ତି। ଏବେ ତ ରିପୋର୍ଟ ଆସିଛି ଯେ 17% ଆମର ବର୍ତ୍ତମାନ ଗରିବ ଅଛନ୍ତି, ଗରିବ ସୀମାରେଖା ତଳେ, ଯେଉଁଟାକି ଆମର 34% ଥିଲା, ତାର ଅଧା କମିଯାଇଛି। ତ ବର୍ତ୍ତମାନ 17% ଗ୍ରାମୀଣ ଯେଉଁ ଗରିବ ଲୋକ ଅଛନ୍ତି ସେମାନଙ୍କୁ ଲଖପତି, କାହିଁକିନା ଗୋଟେ ପରିବାରର ଆୟଟା ସାଧାରଣତଃ ମହିଳାମାନଙ୍କ ହାତରେ ଥାଏ। ଯେଉଁ ଅର୍ଥନୈତିକ ଦିଗଟା ମହିଳାମାନେ ଆଜି ବି ଗ୍ରାମାଞ୍ଚଳରେ କଣ୍ଟ୍ରୋଲ କରନ୍ତି। ଯଦି ପୁରୁଷମାନେ ରୋଜଗାର କରନ୍ତି, ତାହାର ମୁଖ୍ୟ ଭାଗଟା ମହିଳାମାନେ କରନ୍ତି। ତେଣୁ କିନ୍ତୁ ଅନେକ ପୁରୁଷ ରୋଜଗାର କରିକି ମହିଳାମାନଙ୍କୁ ପଇସା ଦିଅନ୍ତିନି, ପାରିବାରିକ ଅସୁବିଧା ଏଇଠୁ ସୃଷ୍ଟି ହୁଏ। ତେଣୁ ଏଠି ଦୁଇଟି କଥା ଯେ ଯଦି ଆମେ ପରିବାରକୁ ଶକ୍ତିଶାଳୀ କରିବା, ଯଦି ଆମେ ଗ୍ରାମୀଣ ଅର୍ଥନୀତିକୁ ଶକ୍ତିଶାଳୀ କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଗ୍ରାମାଞ୍ଚଳର ମହିଳା, ଯେଉଁ ଗରିବ ମହିଳା ଅଛନ୍ତି, ତାକୁ ଆମେ ଅର୍ଥନୈତିକ ଦୃଷ୍ଟିରୁ ସୁଦୃଢ଼ କରିବା। ଏବଂ ଅର୍ଥନୈତିକ ଦୃଷ୍ଟିରୁ ସୁଦୃଢ଼ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଅତି କମ୍ରେ ମାସକୁ 10,000 ଲେଖା ସେ ଯେମିତି ରୋଜଗାର କରିପାରିବେ ତାର ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ମାସକୁ 10,000, 12 ମାସରେ 1,20,000 ହେଇଗଲା, ଅର୍ଥାତ୍ ସେ ଲଖପତି ଦିଦି ହେଇଗଲା। ତେଣୁ ଏଇ ଯେଉଁ 20 କୋଟି ଲଖପତି ଦିଦି ତିଆରି କରିବାର ଯେଉଁ ଯୋଜନାଟି ଭାରତ ସରକାର ନେଇଛନ୍ତି, ତାକୁ କାର୍ଯ୍ୟକାରୀ କେମିତି ହେବ ନା କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଲା କ'ଣ ନା ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଆଉ ଦକ୍ଷତା ବିକାଶ ମନ୍ତ୍ରାଳୟ। ଗ୍ରାମୀଣ ବିକାଶ ହେଲା ତଥ୍ୟ ଦେବ, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ତାକୁ ସ୍କିଲ୍ ଡେଭଲପମେଣ୍ଟ କରାଇବ। ସେମାନଙ୍କର ଯେଉଁ ଆମର ଯେଉଁଟା ଅଛି ଗୋଟେ ସ୍କିଲ୍ ଅନସ୍କିଲ୍, ମାନେ ଯେକୌଣସି କାମ କରିବା ପାଇଁ ତାକୁ କୌଶଳ ବା କୁଶଳୀ ଏବଂ ଅଣକୁଶଳୀ ଆମେ କୁହାଯାଏ ଯେ କୁଶଳୀ ବ୍ୟକ୍ତିତ୍ୱ କୌଣସି କାର୍ଯ୍ୟକ୍ରମରେ ତାଙ୍କୁ କୌଶଳ ଶିଖିବା ପାଇଁ, ଯେଉଁ ପ୍ରସ୍ତୁତ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦରକାର, ସେ ପ୍ରଶିକ୍ଷଣ କିଏ ଦେବ ନା ଦକ୍ଷତା ବିକାଶ ଉଦ୍ୟମିତା ମନ୍ତ୍ରାଳୟ। ଏବଂ ଏମାନେ ତାଲିକା ଦେଲେ ତାକୁ ମନିଟରିଂ କରିବେ, ପ୍ରକୃତରେ ଯିଏ ଟ୍ରେନିଂ ନେଲେ ସେମାନେ ସେଇ ବିଷୟକୁ ନେଇକି କେତେ ଦୂର ତାଙ୍କର ଅର୍ଥନୈତିକ ବିକାଶରେ ବିନିଯୋଗ କରୁଛନ୍ତି ତାହା ତଦାରଖ କରିବ କିଏ ସେ ନା ଗ୍ରାମୀଣ ବିକାଶ ମନ୍ତ୍ରାଳୟ। କାଲିର କଥା, ପରଦିନର କଥା। ତେଣୁ ଏଇ ଯେଉଁ କଥାଟି, ଏଇଟା ହେଉଛି କରେଣ୍ଟ ଆଫେୟାର୍ସ। ଏଇଟା ଆମର କାହାକୁ ଗୁରୁତ୍ୱ ଦେବ ନା ଜିଏସ୍ ପେପର 1 ଗୋଟେ ସାମାଜିକ ସଶକ୍ତିକରଣ ଆମେ ଏଥିରେ ନେଇପାରିବା।
ଏବଂ GS 2ରେ ଯେଉଁଟା ଅଛି, କଲ୍ୟାଣକାରୀ ଯୋଜନା, ସରକାରୀ ନୀତି ଏବଂ ହସ୍ତକ୍ଷେପ ଯେଉଁଟା ରହିଛି ଆମର, ଏଥିରେ ମଧ୍ୟ ଇକୋନୋମିକୁ ଆସିଲା GS 2। ଏଥିରେ ଯେଉଁ ପଲିଟିରେ ମଧ୍ୟ ଆସିଲା, କାହିଁକିନା ଆମ ଯେଉଁ ରାଜ୍ୟ ବ୍ୟବସ୍ଥା ଭିତରେ ଅଛି, ଯେଉଁ ବିଭିନ୍ନ ସରକାରୀ ଯୋଜନା କଥା ରହିଛି, ତାକୁ ମଧ୍ୟ କଭର କରୁଛି। ଅର୍ଥନୀତିକୁ ମଧ୍ୟ କଭର, କାରଣ ଅର୍ଥନୀତି ଆମ ଗ୍ରାମୀଣ ଅର୍ଥନୀତି କଥା କହୁଛି। ଏବଂ ତାପରେ ପେପର 1ରେ ଯେଉଁ ସାମାଜିକ ସଂସ୍କୃତି, ଆମ ସୋସିଓ କଲଚରାଲ ଯେଉଁ ହିଷ୍ଟ୍ରି ଆମର ରହିଛି, ସେଇଟା ମଧ୍ୟ ତାକୁ ଟଚ୍ କରୁଛି। ଅର୍ଥାତ୍ 2-3 ଦିନର ଗୋଟିଏ ଘଟଣା ଆମକୁ କ'ଣ କରୁଛି ନା ଆମକୁ ଦୁଇଟି ଚାପ୍ଟରର ପ୍ରଶ୍ନ ତିଆରି କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରୁ ବହୁତ ପ୍ରଶ୍ନ ମଧ୍ୟ ଆସିଛି, ପ୍ରିଲିମରେ କେମିତି ଆସିଛି, ମେନ୍ରେ କେମିତି ଆସିଛି ଏବଂ କ'ଣ ଆସିବ ସେଇଟା ମଧ୍ୟ ମୁଁ ଆଲୋଚନା କରିବି। ତେଣୁ ଆମେ ବର୍ତ୍ତମାନ ଏଇ ବିଷୟକୁ ନେଇକି ଇଏ ଗୋଟିଏ କରେଣ୍ଟ ଆଫେୟାର୍ସ ବା ଗୋଟିଏ ସମସାମୟିକ ଘଟଣାବଳୀର ଇଏ ହେଲା ଗୋଟିଏ ଅଂଶ। ତ ଆମେ ୟାକୁ କେମିତି ପଢ଼ିବା? ଆମେ ପାଇଗଲେ ଗୋଟେ ହେଡ଼ିଂ, ନ୍ୟୁଜ୍ ପେପର ଗୋଟେ ହେଡ଼ିଂଟେ ବାହାରିଗଲା। ବର୍ତ୍ତମାନ ଆକୁ ଆମେ ଆନାଲିସିସ୍ କରିବା, ଆକୁ ଆମ ପାଠ ସହିତ କେମିତି ଯୋଡ଼ିବା, ଇଏ ହେଉଛି ଆମ ପାଇଁ ଗୋଟିଏ ବଡ଼ ଆହ୍ୱାନ ବା ଚ୍ୟାଲେଞ୍ଜ। ତେଣୁ ଆମେ କ'ଣ କଲେ, ବର୍ତ୍ତମାନ ହେଡ଼ିଂଟା ନେଇଗଲେ, କାହା କାହା ସହିତ ଆମର ବୁଝାମଣା ହେଲା ସେଟା ମଧ୍ୟ ଆମେ କଲେକ୍ଟ କରିଦେଲେ, କାରଣ ତାର ଆବଶ୍ୟକତା ଅଛି। ଯେତେବେଳେ ପ୍ରଶ୍ନ ପଡ଼ିବ ଯେ କାହା କାହା ମଧ୍ୟରେ କିଏ ଦାୟିତ୍ୱ ନେଇଛନ୍ତି, କେଉଁ କେଉଁ ବିଭାଗର ଦାୟିତ୍ୱ ନେଇଛନ୍ତି ଏ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ବା ମହିଳାମାନଙ୍କ ଦ୍ୱାରା ଗ୍ରାମୀଣ ଅର୍ଥନୀତି ସୁଦୃଢ଼ କରିବା ପାଇଁ କେଉଁ ବିଭାଗ ବା କେଉଁ ମନ୍ତ୍ରଣାଳୟ ଦାୟିତ୍ୱ ନେଇଛି, ସେତେବେଳେ ତୁମେ ଯଦି କହିବ Rural Development, Ministry of Rural Development, ଭୁଲ ହେଇଗଲା। ତେଣୁ ସେଠି ଆମେ କହିବାକୁ ପଡ଼ିବ Ministry of Rural Development and MSDC ବା ମିନିଷ୍ଟ୍ରି ଅଫ୍ ସ୍କିଲ୍ ଡେଭଲପମେଣ୍ଟ। ସରିଲା। ତାପରେ ଟାର୍ଗେଟ୍ କିଏ? ଟାର୍ଗେଟ୍ ହେଉଛି କିଏ ନା ସ୍ୱୟଂ ସହାୟକ ଗୋଷ୍ଠୀ ବା SHG। ତମେ ଜାଣିଛ ଏଇ SHG ଭାରତୀୟ ଛାଡ଼, ଓଡ଼ିଶାର ରାଜନୀତି ଅର୍ଥନୀତିକୁ ପରିବର୍ତ୍ତନ କରିବାରେ SHG ମାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ଆଜି ଓଡ଼ିଶାରେ 70 ଲକ୍ଷ ମହିଳା ଏଇ SHG ସହିତ ଯୋଡ଼ି ହେଇଛନ୍ତି। ଅନେକ ତାକୁ ଭୋଟ ବ୍ୟାଙ୍କ ବୋଲି କୁହନ୍ତି, କିନ୍ତୁ ଯେଉଁମାନେ ଗ୍ରାମାଞ୍ଚଳକୁ ଯାଇଛନ୍ତି ସେମାନେ ତାର ନେଗେଟିଭିଟିଟାକୁ ଯେତେ ପ୍ରଚାର କରୁଛନ୍ତି, ତାର ପଜିଟିଭଟାକୁ ସେମାନେ ପ୍ରଚାର କରୁନାହାନ୍ତି। ଗ୍ରାମାଞ୍ଚଳର ଆଜି ଅନେକ ପରିବାରରେ ଯଦି ଆର୍ଥିକ ସୁଦୃଢ଼ତା ଆସିଛି, ତାହେଲେ ଏହି SHG ବା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗୁଁ। ଏଥିରେ ହଁ କିଛି ଦୁର୍ନୀତି ହେଉଛି, କିଛି ଅନୁଷ୍ଠାନ କାମ କରୁନାହାନ୍ତି, କିନ୍ତୁ ଅନେକ ମହିଳା ଏହାଦ୍ୱାରା ସ୍ୱାବଲମ୍ବୀ ହୋଇପାରିଛନ୍ତି, ନିଜ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ପରିବାରର ମୁଖ୍ୟ ଯଦି କୌଣସି କାରଣରୁ ଆୟ କରିନପାରୁଛି, ରୋଜଗାର କରିନପାରୁଛି, ସେତେବେଳେ ଏଇ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନେ ପରିବାରର ଆର୍ଥିକ ଦାୟିତ୍ୱ ନେଇଛନ୍ତି। ଏ ଛୋଟିଆ କଥା ନୁହଁ। ଅନେକ ପରିବାର ତିଆରି ହେଇଛି ସ୍ୱୟଂ ସହାୟକ ଗୋଷ୍ଠୀ। ତେଣୁ ସରକାର କରୁଛି ବର୍ତ୍ତମାନଙ୍କର ଧ୍ୟାନ ସେ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଦେଇଛନ୍ତି ଯେ ଆମେ ଯଦି ଅର୍ଥନୈତିକ ବିକାଶ ସାଧାରଣ ସ୍ତରରୁ କରିବା, ତାହେଲେ ଆମେ ଯେଉଁଟା କୁହାଯାଏ ଇନକ୍ଲୁସିଭ୍ ଗ୍ରୋଥ୍। ଇନକ୍ଲୁସିଭ୍ ଗ୍ରୋଥର ଅର୍ଥ କ'ଣ ନା ସାମୂହିକ ବିକାଶ। ଆମେ ସମାଜରେ ଯେଉଁଟାକି ଆମ ଲକ୍ଷ୍ମୀ ପୁରାଣରେ ସେଇ କଥାଟା କୁହାଯାଇଛି। ଲକ୍ଷ୍ମୀ ପୁରାଣରେ କ'ଣ ହେଇଛି ନା ଲକ୍ଷ୍ମୀ କେଉଁଠିକି ଯାଉଛନ୍ତି? ଜଗନ୍ନାଥ, ବଳଭଦ୍ର, ଲକ୍ଷ୍ମୀ ସେମାନେ ରହିବା କଥା ଶ୍ରୀମନ୍ଦିରରେ, ଯେଉଁଠି ତାଙ୍କ ପାଇଁ ସବୁ ପ୍ରକାର ଭୋଗ ବିଳାସ ତାଙ୍କ ପାଇଁ ଥୁଆଯାଇଛି, 60 ପଇଠରୁ ଦିବ୍ୟ ଅନ୍ନ ତାଙ୍କ ପାଇଁ ଥୁଆଯାଇଛି। କିନ୍ତୁ ଦି ଭାଇ ଯେତେବେଳେ ଦେଖୁଛନ୍ତି ଲକ୍ଷ୍ମୀ ନାହାନ୍ତି, ଖୋଜି ଖୋଜି ପହଞ୍ଚିଗଲେ କେଉଁଠି ନା ଲକ୍ଷ୍ମୀ ଯାଇ ପହଞ୍ଚିଛି ଶ୍ରୀୟା ଚଣ୍ଡାଳୁଣୀ ଘରେ। ସେଠି ଶ୍ରୀୟା ଚଣ୍ଡାଳୁଣୀ କିଏ ସେ ନା ଶ୍ରୀୟା ଚଣ୍ଡାଳ ହେଉଛି ଆମେ ତତ୍କାଳୀନ ସମାଜର ସବୁଠୁ ନିମ୍ନବର୍ଗ। ନିମ୍ନବର୍ଗ ନା ଆଜି ଆମ ସମାଜ ମହିଳାଙ୍କୁ ଟିକେ ପୁରୁଷମାନଙ୍କ ଠାରୁ ଟିକେ ନିମ୍ନ ଭାବରେ ଦେଖେ ଏବଂ ପୁରୁଷ କଥା ବା ଜାତି କଥା ଦେଖିଲେ ସବୁଠୁ ନିମ୍ନ ଜାତି ହେଲା ଚଣ୍ଡାଳ। ଚଣ୍ଡାଳର ଅର୍ଥ କ'ଣ ନା ଯେଉଁମାନେ ଅନ୍ୟମାନଙ୍କର ଯେଉଁ ସେବା କରନ୍ତି। ତେଣୁ ଏଇ ଯେଉଁ ଚଣ୍ଡାଳର ସ୍ତ୍ରୀ ଚଣ୍ଡାଳୁଣୀ ବା ଶ୍ରୀୟା ଚଣ୍ଡାଳୁଣୀ, ତାରି ଘରକୁ ଲକ୍ଷ୍ମୀ ପଳେଇଗଲେ। କାହିଁକି ଗଲେ ନା ଲକ୍ଷ୍ମୀ ଦେଖୁଛନ୍ତି ସେ ସ୍ତ୍ରୀ ଲୋକଟି ତା ଘରକୁ ସଫାସୁତୁରା କରିକି ରଖିଛି, ଗୋବରରେ ଲିପାପୋଛା କରିଛି, ଧୂପ ସକାଳୁ ସକାଳୁ ଉଠିକି ଧୂପ ଦୀପ ନୈବେଦ୍ୟ ଦେଇକି ସେ ଲକ୍ଷ୍ମୀକୁ ଆରାଧନା କରୁଛି, ପୂଜା କରୁଛି। ତେଣୁ ଲକ୍ଷ୍ମୀ କହିଲେ ମୁଁ ତାର କ'ଣ ପୂଜା ଉପାସନାରେ ବିହ୍ୱଳ ହେଇଗଲି, ତାହା ମୋତେ ଟାଣି ନେଲା ତା ପାଖକୁ ଯିବା ପାଇଁ। ତେଣୁ ଲକ୍ଷ୍ମୀ ସିଂହାସନ ଛାଡ଼ି, ବଡ଼ ଦେଉଳ ଛାଡ଼ି, ସେ ରତ୍ନ ସିଂହାସନ ଛାଡ଼ି ଚାଲି ଆସିଲେ କେଉଁଠିକି ନା ଶ୍ରୀୟା ଚଣ୍ଡାଳୁଣୀର କୁଡ଼ିଆ ଘରକୁ। ଚିନ୍ତା କର, ସେଠି ସେ ବାର୍ତ୍ତା କ'ଣ ଦେଲେ ନା ଏଠି ଯଦି ଗୋଟିଏ ଧନୀ ଲୋକ ରହିବେ, ତା ସମାଜରେ କିଛି ବିକାଶ ହେବନି। ଯଦି ଅନେକ ଶ୍ରୀୟା ଚଣ୍ଡାଳୁଣୀ ରହିବେ ବା ସବୁ ଗରିବ ଗୁଡ଼ିକ ଯଦି ଗୋଟିଏ ଗୋଟିଏ ଶ୍ରୀୟା ଚଣ୍ଡାଳୁଣୀ ହେଇଯିବେ, ତାହେଲେ କ'ଣ ହେବ ନା ବିକାଶ ଘଟିବ। କାହିଁକି ନା ଶ୍ରୀୟା ଚଣ୍ଡାଳୁଣୀ ଏଠି ପ୍ରତୀକାତ୍ମକ ହେଉଛି କ'ଣ? ସ୍ୱଚ୍ଛତାର, ଏଠି ନାରୀ ସଶକ୍ତିକରଣର। ଆଉ ଆମେ ଦେଖିବା ହାଇଜେନିକ୍ ଯେଉଁଟା କୁହାଯାଉଛି। ତ ଏସବୁ କ୍ଷେତ୍ରରେ ଯଦି ସାଧାରଣ ବ୍ୟକ୍ତିଟିଏ ବା ସାଧାରଣ ପରିବାର ଲୋକଟିଏ ଯଦି ସେ ଏଇ ଦିଗକୁ ଆସେ, ତାହେଲେ କ'ଣ ହେବ ନା ତାର ସାମଗ୍ରିକ ବିକାଶ, ଅର୍ଥନୈତିକ ବିକାଶ ଘଟେ, ତାକୁ ରୋଗ ହେବ ନାହିଁ, ତାର ପିଲାମାନେ ଉଚିତ ଶିକ୍ଷା ପାଇବେ, ତାର ଖାଦ୍ୟ ଅଭାବ ରହିବ ନାହିଁ। ତେଣୁ ଆମେ ପରୋକ୍ଷରେ କହିଦେବା ଯେ ସେ ହେଉଛି କ'ଣ? ଲକ୍ଷ୍ମୀବନ୍ତ। ଯାହା ପାଖରେ ଏସବୁ ନଥିବ ସେ କ'ଣ ହେଲା? ଲକ୍ଷ୍ମୀ ଛଡ଼ା। ଆଜି ବି ଆମ ଗାଁରେ ସେ ଗୀତ ଚାଲିଛି। ତେଣୁ ଲକ୍ଷ୍ମୀବନ୍ତ ହେବା ପାଇଁ ଆମକୁ ପ୍ରତ୍ୟେକ ପରିବାରରେ ସେ ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ। କ'ଣ ନା ତା ହେଉଛି ଯେ ସାମଗ୍ରିକ ବିକାଶ କରିବାକୁ ହେଲେ ଆମକୁ ଶିକ୍ଷା ଦରକାର, ନାରୀ ଶିକ୍ଷା ଦରକାର ଏବଂ ନାରୀ ଅର୍ଥନୈତିକ କେନ୍ଦ୍ରବିନ୍ଦୁ ହେବା ମଧ୍ୟ ଦରକାର। ତେଣୁ ସେଇ କଥାଟାକୁ ବୁଝିଛନ୍ତି ଭାରତ ସରକାର। ତେଣୁ ଇନକ୍ଲୁସିଭ୍ ଗ୍ରୋଥ୍ କଥା କହିଲା ବେଳକୁ, ଯେତେବେଳେ ଗ୍ରାମାଞ୍ଚଳ ବିକାଶ କଥା କହୁଛନ୍ତି, ଗ୍ରାମାଞ୍ଚଳ ପ୍ରତ୍ୟେକ ପରିବାର କଥା ବିକାଶ କରୁଛନ୍ତି କଥା କହୁଛନ୍ତି, ସେତେବେଳେ ଏଇ ଭାରତରେ ସ୍ୱୟଂ ସହାୟକ ଗୋଷ୍ଠୀଟାକୁ ଗୁରୁତ୍ୱ ଦିଆଯାଉଛି ଏବଂ ତାର ନାଁ ଏବେ କରାଯାଇଛି କ'ଣ? ଗୋଟେ ନୂତନ ନାମକରଣ କରାଯାଉଛି ଲଖପତି ଦିଦି। ଆମେ ତ କହିବା ଓଡ଼ିଶାରେ 70 ଲକ୍ଷ ମହିଳା ଅଛନ୍ତି, ତେଣୁ 70 ଲକ୍ଷ ମହିଳାଙ୍କୁ ଯଦି ଆମେ ଲଖପତି ଦିଦି କରିଦେବା, ତ 70 ଲକ୍ଷ ପରିବାର ଏଥିରେ ଉପକୃତ ହେବେ। ସମୁଦାୟ ପରିବାର ସଂଖ୍ୟା ହେଲା ଆମର ଓଡ଼ିଶାରେ କୋଟିଏ 20 ଲକ୍ଷ, 20-25 ଲକ୍ଷ। ତେଣୁ ଆମେ ଯଦି 70 ଲକ୍ଷ ଗରିବ ପରିବାରକୁ ଯଦି ଆମେ ଏଥିରେ ତାକୁ ଉପଯୁକ୍ତ ରୋଜଗାର ଦେଇପାରିଲେ, ତାଙ୍କୁ ଯଦି ସର୍ବନିମ୍ନ ଆମେ ଲକ୍ଷେ ଟଙ୍କା, ଗ୍ରାମାଞ୍ଚଳରେ ଚଳିବା ପାଇଁ ମାସକୁ 10,000 ଗୋଟିଏ ଯଥେଷ୍ଟ, ତେଣୁ କରିପାରିଲେ ତାହେଲେ ଆମର ଗ୍ରାମାଞ୍ଚଳ ଅର୍ଥନୈତିକ ବିକାଶ ଘଟିବ। ତ ସେଥିପାଇଁ କ'ଣ କଲେ? ପ୍ରଶ୍ନ କେଉଁଠୁ ଆସିବ? ପ୍ରିଲିମ୍ସ ପ୍ରଶ୍ନ କେମିତି ଆସିବ? ଲଖପତି ଦିଦିର ପଦକ୍ଷେପ, ପ୍ରଧାନମନ୍ତ୍ରୀ ସ୍ୱନିଧି, ମନରେଗା, ପଞ୍ଚାୟତ ରାଜ, SDG, ମୁଦ୍ରା ଯୋଜନା, ତାପରେ ସରକାରୀ e market complex, SHG bank linkage କାର୍ଯ୍ୟକ୍ରମ, ଜାତୀୟ ଗ୍ରାମୀଣ କୃଷି ବିକାଶ ବ୍ୟାଙ୍କ ଯେଉଁଟାକୁ ଆମେ ନାବାର୍ଡ଼ ବୋଲି କହୁଛୁ, ତାପରେ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନ। ଏତିକି ଯୋଜନା ଆ ସହିତ ଯୋଡ଼ି ହେଇକି ରହିଛି ସ୍ୱୟଂ ସହାୟକ ଗୋଷ୍ଠୀ। ଦେଖ, ଗୋଟିଏ ପ୍ରଶ୍ନ, କିନ୍ତୁ ଗୋଟିଏ ପ୍ରଶ୍ନ ସହିତ କେବଳ ଲିଙ୍କ ଅଛି, କେତେଟା ସରକାରୀ ଯୋଜନା ଏଇ ଗୋଟିଏ ସହିତ ଯୋଡ଼ି ହେଇକି ରହିଛି। ତେଣୁ ଆମେ କ'ଣ କରିବା? ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ କଥା ପଢ଼ିଲେ, ସେତେବେଳେ ଆମେ କ'ଣ କରିଲେ ନା ଏଇ ପ୍ରତ୍ୟେକ ଯୋଜନା ଗୁଡ଼ିକୁ ମଧ୍ୟ ଆମକୁ ପଢ଼ିବା। ଏ ପ୍ରତ୍ୟେକ ଯୋଜନା ପଢ଼ିବା ଦ୍ୱାରା କ'ଣ ହେବ ନା ଆମେ ସେ ଯୋଜନା ବିଷୟରେ ଆଇଡ଼ିଆ। ବର୍ତ୍ତମାନ କ'ଣ ଆମେ ଯୋଜନା କିଛି ଜାଣିନଥିଲେ, କାହିଁକିନା ସରକାର ତ ବହୁତ ଯୋଜନା କରିଛନ୍ତି। ଆମେ ଯେ ଇଣ୍ଡିଭିଜୁଆଲ ଯଦି ଗୋଟିଏ ଗୋଟିଏ ଯୋଜନା ପଢ଼ିବା, ତାହେଲେ ଆମେ ଭିତରଟା କନଫ୍ୟୁଜ୍ ଆସିବ। ଯେତେବେଳେ ଲେଖିବା, ଉତ୍ତର ଲେଖିବା କଥା, ସେତେବେଳେ ଆମେ ଠିକ୍ ଭାବରେ ଉତ୍ତର ଲେଖିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା ପ୍ରଶ୍ନ ସହିତ ଆମେ ଉତ୍ତର ଖୋଜିବା, ଆମେ ଯୋଜନାକୁ ସେଇ ହିସାବରେ ଆମେ ଯୋଡ଼ିବା। ଯେତେବେଳେ ସେଇ ଯୋଜନାକୁ ଯୋଡ଼ିବା, ସେତେବେଳେ କ'ଣ ହେବ ନା ଅଟୋମେଟିକାଲି ଆମର ଲିଙ୍କେଜ ପାଇଯିବା। ଯେତେବେଳେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କଥା ପଢ଼ିବ, ଆମେ ଏଇଗୁଡ଼ାକ ଯୋଜନା ଗୁଡ଼ାକ ମନେ ପକେଇଦେଲେ ସରକାର ଯୋଜନା। ଏଟା ହେଲା ପ୍ରିଲିମ୍ସ କ୍ୱେଶ୍ଚନ୍ ଆସିଲା। ମେନ୍ସ କ୍ୱେଶ୍ଚନ୍ ଆସିବ ଯେ ମହିଳା ସଶକ୍ତିକରଣରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଲଖପତି ଦିଦି ପଦକ୍ଷେପର ଭୂମିକା, ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ବିଭିନ୍ନ ଗୁରୁତ୍ୱ ଏବଂ ଚ୍ୟାଲେଞ୍ଜ, ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟରେ ଉନ୍ନତି ଆଣିବା ପାଇଁ ଆବଶ୍ୟକୀୟ ପଦକ୍ଷେପ। ତିନିଟା ପ୍ରଶ୍ନ ଆମେ ପାଇଗଲେ କେଉଁଠି? ମେନ୍ସ ପାଇଁ। ପ୍ରିଲିମ୍ରେ ତ ଆମେ ବିଭିନ୍ନ ଯୋଜନା ସହିତ ଯୋଡ଼ି ହେଇଗଲେ, କାହିଁକିନା ଏଇ ଯୋଜନାର ଆଭିମୁଖ୍ୟ ଗୁଡ଼ିକୁ ଆମେ ସ୍ପଷ୍ଟ ପଢ଼ିବା ଯେତେବେଳେ ସେଗୁଡ଼ାକ ଜାଣିଲେ। ତାପରେ ମେନ୍ସ କ'ଣ ହେଲା ନା ଏଇଗୁଡ଼ିକ ଆମେ କ'ଣ କଲେ ନା ତିନୋଟି ମେଜର କ୍ୱେଶ୍ଚେନ୍, ଗୋଟେ ହେଲା ଏଇ ପଦକ୍ଷେପର ଭୂମିକା, ଗୋଟେ ହେଲା ଚ୍ୟାଲେଞ୍ଜ, ଗୁରୁତ୍ୱ ଏବଂ ଆହ୍ୱାନ, ଆଉ ଗୋଟେ ହେଉଛି ଆବଶ୍ୟକୀୟ, ତାକୁ ଉନ୍ନତି ଆଉ ଟିକେ ଡେଭଲପ୍ କରିବା, ଆଉ କ'ଣ କରାଯାଇପାରିବ। କାରଣ ତୁମେ ତ IAS ହେବ ନା, ଯେତେବେଳେ ଗୋଟେ ଆଡମିନିଷ୍ଟ୍ରେଟିଭ୍ ଅଫିସରଟେ ହେବ, ସେତେବେଳେ ତୁମର ମୁଖ୍ୟ କାମ କ'ଣ? ବିଭିନ୍ନ ଯୋଜନା ପ୍ରସ୍ତୁତ କରିବା। ଯୋଜନା କାହା ଦ୍ୱାରା କରିବା ନା ବିଶେଷଜ୍ଞମାନଙ୍କ ଦ୍ୱାରା କରିବା। ବିଶେଷଜ୍ଞମାନେ ସେମାନେ ମତ ଦେବେ, ନିଷ୍ପତ୍ତି କିଏ ନେବ? ତମେ ନେବ, ଗୋଟେ ଆଡମିନିଷ୍ଟ୍ରେଟିଭ୍ ଅଫିସର ନେବ। ତେଣୁ ମତ ନେବାର ସାମର୍ଥ୍ୟ ଯଦି ତୁମ ପାଖରେ ନଥିବ, ଡିସିସନ୍ ମେକର ଯଦି ତୁମେ ହେଇପାରିବ ନାହିଁ, ତାହେଲେ ତୁମେ ଗୋଟେ ଭଲ ଆଡମିନିଷ୍ଟ୍ରେଟର ହେଇପାରିବନି। ତେଣୁ ଏବେଠାରୁ ଏଇ ଡିସିସନ୍ ମେକିଂଟା ତୁମେ ଏଇଠୁ ତୁମେ ଦେବ ଯେ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ତୁମେ ପରାମର୍ଶ ଦେବ। ତେଣୁ ପ୍ରଶ୍ନ ଆମେ ପାଇଗଲେ। ଯେତେବେଳେ ପ୍ରଶ୍ନ ଆମ ପାଖକୁ ଆସିଗଲା, ବର୍ତ୍ତମାନ ଉତ୍ତର ଖୋଜିବା ସହଜ ହେବ। କାହିଁକିନା ପ୍ରଶ୍ନ ଆମେ ପରୀକ୍ଷା ହଲରେ ଉତ୍ତର ଖୋଜିଲେ ଆମ ମସ୍ତିଷ୍କରେ ଥିଲେ ଆମେ ଉତ୍ତର ଲେଖିବା, କିନ୍ତୁ ବର୍ତ୍ତମାନ ଏଠି କ'ଣ ହେଲା? ଏଟା ମସ୍ତିଷ୍କରେ ନାହିଁ। ତେଣୁ ଏଠି ଆମେ କ'ଣ କରିବା ନା ଆମ ପାଖରେ ଯେଉଁ ବହି ଥିବ, ବହିରେ ଉତ୍ତର ଖୋଜିବା। ଯଦି ବହି ନଥିଲା, ଇଣ୍ଟରନେଟ୍। କିନ୍ତୁ ମୁଁ ପରାମର୍ଶ ଦେବି ଇଣ୍ଟରନେଟ୍ରେ ଯେଉଁଟାକ ଉପଯୁକ୍ତ ୱେବସାଇଟ୍, ଯେମିତି ସରକାରୀ ୱେବସାଇଟ୍, କାରଣ ଆମେ ଏଇ ଗୁଡ଼ାକ ଆମ ପାଇଯିବା ଏବଂ ଯେଉଁ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ଏବଂ MHD ୱେବସାଇଟ୍ରେ ଡିଟେଲ୍ସ ତା'ର ଲେଖା ହେଇଯାଇଛି। ଆମେ ସେଥିରୁ ସରକାରୀ ୱେବସାଇଟ୍ରୁ ଆମେ ତାକୁ ୟୁଜ୍ କରିକି ଆମେ ସବୁ ତଥ୍ୟ ଗୁଡ଼ିକୁ ହାସଲ କରିପାରିବା। ଏହା ଛଡ଼ା ଅନ୍ୟାନ୍ୟ ୱେବସାଇଟ୍ ମଧ୍ୟ ରହିଛି ଯାହାକୁ ଆମେ ୟୁଜ୍ କରିପାରିବା। ତ ବର୍ତ୍ତମାନ ଆମେ ତାର ଉତ୍ତର କେମିତି ଲେଖିବା? ତ ଉତ୍ତର ଲେଖିବା ପାଇଁ ପ୍ରଥମ କଥା ହେଲା କ'ଣ ନା, ମୁଁ ଯେଉଁ କଥା କହିଲି ଯେ ବାର୍ଷିକ ଲକ୍ଷେ ଟଙ୍କା, ଯେ ଗୋଟେ ଦିଦି ବାର୍ଷିକ ଲକ୍ଷେ ଟଙ୍କା ଯେମିତି ସେ ରୋଜଗାର କରିପାରୁଥିବ। କେମିତି କରିବ ନା ଏଇ ଯେଉଁ ଯୋଜନାଟା ସେ କେମିତି କରିବ ନା ତା ନାଁ ବଦଳାଇ ଦିଆଯାଇଛି ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଜାତୀୟ ଗ୍ରାମୀଣ ଜୀବିକା ମିଶନ, DAY Deendayal Antyodaya Yojana, NRLM national rural ଜାତୀୟ ଗ୍ରାମୀଣ ଜୀବିକା ମିଶନ। ତେଣୁ ଆମେ ଏଇ ଅନ୍ତର୍ଗତ ଆମେ ଲକ୍ଷପତି ଦିଦି ଯୋଜନା ଯୋଡ଼ି ଦିଆଯାଇଛି। ଜୁନ୍ 20 ସୁଦ୍ଧା 1 କୋଟି ଲକ୍ଷପତି ଦିଦି ସୃଷ୍ଟି କରିଦିଆଯାଇଛି। ଏଇଟା ରାତି ଅଧେ ତିଆରି ହେଇନି, କହିବି କାହିଁକି ନା ଏଇ ଯେଉଁ ଯୋଜନାଟି ଆମେ ବର୍ତ୍ତମାନ ଦେଖୁଛୁ, ଯେଉଁ 1 କୋଟି ଲକ୍ଷପତି ଦିଦି ତିଆରି କରାଯାଇଛି, ଏ ଲକ୍ଷପତି ଦିଦି କିଏ ସେ ନା ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁମାନେ ସଦସ୍ୟ ଅଛନ୍ତି। ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଏବେକା ନୁହେଁ, 2012 ମସିହାରୁ ତିଆରି। ପୁଣି ଆମେ ଇତିହାସକୁ ଯିବା, ମୁଁ ଖାଲି ଗୋଟେ ତାର ପଏଣ୍ଟ ଗୁଡ଼ାକ ବର୍ତ୍ତମାନ ମୁଁ କହୁଛି। 1 କୋଟି ଲକ୍ଷପତି ଦିଦି ସୃଷ୍ଟି କରିଦିଆଯାଇଛି। 24-25ରେ 2 କୋଟିରୁ 3 କୋଟି ମହିଳାକୁ ମଧ୍ୟ ଲକ୍ଷ୍ୟ ତାକୁ ଆଉ ଟିକେ ବଢ଼ାଇବା ପାଇଁ ତାଙ୍କ ପ୍ଲାନିଂ ଅଛି। ଉଦ୍ଦେଶ୍ୟ କ'ଣ ନା ଉଦ୍ଦେଶ୍ୟ ହେଉଛି ସ୍ଥାୟୀ ଆୟ ସୃଷ୍ଟି। ଯେଉଁ ଲକ୍ଷପତି ଦିଦିମାନେ ହେବେ, ସେମାନେ ମାସକୁ ସର୍ବନିମ୍ନ 10,000 ଟଙ୍କା ରୋଜଗାର କରିବାର ସାମର୍ଥ୍ୟ ଥିବ। ସ୍ଥାୟୀ, ଏଇଟା ରହିଲା ଫିକ୍ସ। 10ଟା ଅଧିକ ହେଇପାରେ, କିନ୍ତୁ 10 ତଳକୁ ହେବ ନାହିଁ। 10 ତଳକୁ କମିଗଲେ କ'ଣ ହେବ ନା ତା ଅସ୍ଥାୟୀ ହେଇଗଲା। ଆଉ କାହା ମାଧ୍ୟମରେ ନା କୃଷି, ହସ୍ତଶିଳ୍ପ, ସେବା। ତେଣୁ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କିମ୍ବା କୃଷି ଉତ୍ପାଦକ, ମାନେ କୃଷି ଉତ୍ପାଦକ ଦ୍ରବ୍ୟକୁ ନେଇକି ବିଭିନ୍ନ ଇଣ୍ଡଷ୍ଟ୍ରି କରିବା, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ଯେମିତି ଧର ପାମ୍ପଡ଼, ଆଚାର କି ତୁମର ଯେଉଁ ଝୋଟ ବ୍ୟାଗ୍ କିମ୍ବା ତୁମର ଏ ଯେଉଁ ଖାଦ୍ୟ ପ୍ରକ୍ରିୟାକରଣ, ଚିପ୍ସଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରକ୍ରିୟାକରଣ, ଛୋଟ ଛୋଟ, ଯେଉଁଟା ହେଭି ଇଣ୍ଡଷ୍ଟ୍ରି ନୁହେଁ ଏବଂ ତାହା ଲୋକାଲ ରୁରାଲ ମାର୍କେଟକୁ କଭର କରିପାରୁଥିବ। ଅର୍ଥାତ୍ ସେଇ ଅଞ୍ଚଳର କୃଷି ଦ୍ରବ୍ୟକୁ ସେଇ ଅଞ୍ଚଳରେ ବିଭିନ୍ନ ପ୍ରଡ଼କ୍ଟ ମାଧ୍ୟମରେ ବିନିଯୋଗ କରାଇବା, ଅର୍ଥାତ୍ ମାର୍କେଟ ପାଇଁ ତାକୁ ବେଶୀ ବାହାରକୁ ଯିବାକୁ ପଡ଼ିବ ନାହିଁ। ଯଦି ବଡ଼ ଅଧିକ ଉତ୍ପାଦନ ହେଲା, ଅଧିକ ଲୋକପ୍ରିୟତା ହେଲା, ଅଟୋମେଟିକାଲି ଆମର ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରୁ ଗୋଟେ ବିଗ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆସିଗଲା, ଏଣ୍ଟରପ୍ରିନରସିପ୍ ଆସିଗଲା। କିନ୍ତୁ ସେ ମାର୍କେଟ ପ୍ରଥମେ ଆରମ୍ଭ ହେବ ସେ ରୁରାଲ ମାର୍କେଟ ବା ଗ୍ରାମାଞ୍ଚଳର ବ୍ୟବସାୟିକ ବିପଣନରୁ ସେ ଆରମ୍ଭ ହେବ ଏବଂ ସେଥିରେ କୃଷି ଆସିଲା, ହସ୍ତଶିଳ୍ପ ଆସିଲା, ସେବା ସର୍ଭିସ୍ ମଧ୍ୟ ଆସୁଛି, ବିଭିନ୍ନ ପ୍ରକାର ସର୍ଭିସ୍ ରହିଛି। ତାର ଅର୍ଥ ସ୍ୱାବଲମ୍ବ କରିବା। ଏବଂ ସେ ଯେଉଁ ରୋଜଗାରଟା ଚାରୋଟି କୃଷି ଋତୁ, ଚାରୋଟି କୃଷି ଋତୁ, ଆମେ ସାଧାରଣତଃ ଓଡ଼ିଶାରେ ଦୁଇଟି କୃଷି ଋତୁ ଅଛି, ଗୋଟେ ଖରିଫ, ଆଉ ଗୋଟେ ହେଉଛି କ'ଣ ସେଟା ଗୋଟେ ଖରିଫ ଋତୁ, ଦୁଇଟା କୃଷି ଋତୁ ଅଛି। କିନ୍ତୁ ଏଠି ସେ ଯେଉଁଠି ଅନ୍ୟ ଜାଗାରେ କ'ଣ ଅଛି, ଆମର ଦୁଇଟା କୃଷି ଋତୁ ଏଥିପାଇଁ ଅଛି ଯେ ଧାନ ଉତ୍ପାଦନକୁ ନେଇକି। କିନ୍ତୁ ଅନ୍ୟ ଯେଉଁଠି ଜଳସେଚନ ସୁବିଧା ଅଛି, ଯେମିତି ଆମେ ବରଗଡ଼ କଥା କହିବା ଓଡ଼ିଶାର, କିମ୍ବା ନଈକୂଳ ଅଞ୍ଚଳର ଅନେକ ଜାଗାରେ, ସେଠି କ'ଣ କରେ ନା ଯେହେତୁ 12 ମାସ ତାଙ୍କ ପାଇଁ ପାଣିର ସୁବିଧା ରହିଛି, ତ ସେଠି କ'ଣ କରନ୍ତି ନା ଧାନ କଲେ, ଧାନ ପରେ ପନିପରିବା କଲେ, ତାପରେ ପୁଣି ଧାନ କଲେ, ତାପରେ ପୁଣି ପନିପରିବା କଲେ ବା ଅନ୍ୟାନ୍ୟ ଉପଯୋଗ। ତ ଚାରିଟା କୃଷି ସେମାନେ ଉତ୍ପାଦନ, କୃଷିଜାତ ପଦାର୍ଥ ଉତ୍ପାଦନ କରନ୍ତି। ତେଣୁ ଆମେ ଅତି କମ ଚାରୋଟି କୃଷି ଋତୁ ରେ ଆମେ ପ୍ରତି ହାରାହାରି 1000 ଟଙ୍କା, 10,000 ଟଙ୍କା ରୋଜଗାର କରିବା ଆବଶ୍ୟକ। ତ ଏଥିପାଇଁ ଆମେ ତାର କ'ଣ କରିବାକୁ ପଡ଼ିବ ନା କ୍ଷୁଦ୍ର ଉଦ୍ୟୋଗ, ମୁଁ କହିଦେଲି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁଟା କୁହାଯାଉଛି। ମନେକର ମୁଁ ବଡ଼ି ଆଚାର ତିଆରି କରିବି କି ତୁମର ଚିପ୍ସ ତିଆରି କରିବି, ଏଥିପାଇଁ ଛୋଟ ଛୋଟ ଟୁଲ୍ ମେସିନ୍ ତିଆରି କରିବି, କିମ୍ବା ଯେଉଁ ଖଲିପତ୍ର ଆମେ ଦେଖିବା, ଆମର ବହୁତ ଶାଳପତ୍ର ଯେଉଁଠି ମିଳୁଛି, ଜଙ୍ଗଲଜାତ ପଦାର୍ଥ ଯେଉଁଠି ଅଛି, ସେଠି ଖଲିପତ୍ର ତିଆରି କରିବା ପାଇଁ ଗୋଟେ ମେସିନ୍ଟିଏ ଦରକାର। ଝାଡ଼ୁ ଯେଉଁ ତିଆରି ଚାଲୁଛି, ଜଙ୍ଗଲରୁ ମହିଳାମାନେ ଝାଡ଼ୁ କଲେକ୍ସନ୍ କଲେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ, ତାକୁ ପୁଣି ବାନ୍ଧିବା ପାଇଁ ଯାହା ଯାହା ଦରକାର ସେଠି ଛୋଟ କ୍ଷୁଦ୍ର ମେସିନ୍ ଦରକାର। ତେଣୁ ସେମାନେ କ'ଣ ହେଲା ନା ତାକୁ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବୋଲି ତାକୁ କୁହାଗଲା। ତାପରେ କ'ଣ ହେଲା ନା ସେମାନଙ୍କ ଡିଜିଟାଲ ଉପକରଣ, ଆଜି ଡିଜିଟାଲ ଯୁଗଟା ଦୁଇ ପ୍ରକାର ଆସୁଛି। ଗୋଟେ ହେଲା କ'ଣ ନା ଆୟ ବ୍ୟୟ ହିସାବ ପାଇଁ ଗୋଟେ କମ୍ପ୍ୟୁଟର ଆବଶ୍ୟକତା ଅଛି, କାଲକୁଲେଟର ଆବଶ୍ୟକତା ଅଛି। ସେମାନଙ୍କୁ ପ୍ରଶିକ୍ଷଣ, ଗାଁ ଲୋକମାନେ ଶିକ୍ଷିତ ନଥାନ୍ତି, ତେଣୁ ତାର ଆବଶ୍ୟକତା ଅଛି, ସେଇଟା ଦରକାର। ବଜାରରେ ପ୍ରବେଶ କରିବା ପାଇଁ ଯେମିତି ବର୍ତ୍ତମାନ ଆମାଜନ ହଉ, ଫ୍ଲିପକାର୍ଟ ହଉ, ବିଭିନ୍ନ ପ୍ରକାରର ଯେଉଁ ଇଏରେ ଆମେ ଆଜି ଆମେରିକାରେ ଥିଲେ ବି ଆଜି କନ୍ଧମାଳର ହଳଦୀ ଯାଇକି ଆମେରିକାରେ ପହଞ୍ଚି ପାରୁଛି। ତାର କାରଣଟା କ'ଣ ନା ତମେ ବଜାରରେ ସେମାନେ ପ୍ରବେଶ କଲେ କାହା ମାଧ୍ୟମରେ? ଫ୍ଲିପକାର୍ଟ ହଉ ବା ଅନ୍ୟାନ୍ୟ ବହୁରାଷ୍ଟ୍ରୀୟ କମ୍ପାନୀ ବା ଭାରତୀୟ କମ୍ପାନୀମାନଙ୍କର ଯେଉଁ ବିପଣନ ବ୍ୟବସ୍ଥା ରହିଛି ତା ମାଧ୍ୟମରେ ପ୍ରବେଶ କଲେ। ତେଣୁ ଡିଜିଟାଲ ଉପକରଣ ବ୍ୟବହାର କରିବା। ଆଉ ଗୋଟେ ଚାରି ସ୍ତମ୍ଭ ସମର୍ଥନ ପ୍ରଣାଳୀ, ଫୋର୍ ପିଲାର। ଫୋର୍ ପିଲାର ଆସିଲା ଯେଉଁ କଥାଟା ମୁଁ କହିଲି ସମ୍ପତ୍ତି। ଏଠି ସମ୍ପତ୍ତି କ'ଣ ନା ପ୍ରଥମେ ହେଲା ସରଞ୍ଜାମ, ଉପକରଣ ଏବଂ ଭିତ୍ତିଭୂମି। ସରଞ୍ଜାମ କ'ଣ ନା ସରଞ୍ଜାମ ହେଲା ମନେକର ଗୋଟେ ଖଲିପତ୍ର ତିଆରି ହେବ, ଗ୍ରାମୀଣ ଆଦିବାସୀ ଅଞ୍ଚଳ ଖଲିପତ୍ର ମିଳୁଛି, ତ ସେମାନେ କିମ୍ବା ଧୂପ ତିଆରି ହେବ, ଧୂପ ପାଇଁ ଦରକାର କ'ଣ? ଝୁଣା ଦରକାର। ଖଲିପତ୍ର ପାଇଁ କ'ଣ ଦରକାର? ଶାଳପତ୍ର ଦରକାର। ତେଣୁ ଶାଳପତ୍ର କଲେକ୍ସନ୍ ହେଇକି ଆସିବ, କେଉଁଠି ରହିବ ନା ଗୋଟେ ବଡ଼ ଘରଟେ ଦରକାର। ତେଣୁ ଏଠି ହେଲା ଭିତ୍ତିଭୂମି ଦରକାର। ସରଞ୍ଜାମ ହେଲା ନା ତୁମର ଯେଉଁଟାକୁ ଆମେ କହିପାରିବା ଶାଳପତ୍ର କଲେକ୍ସନ୍ ହେଇକି ଆସିଲା, ବା ତା ସହିତ ସୂତା ଫୁତା ଯାହା ଯାହା ଦରକାର ପ୍ଲେଟ୍ ହେବା ପାଇଁ, ସେଗୁଡ଼ାକ ସବୁ ସରଞ୍ଜାମ ହେଇଗଲା। ଏବଂ ଉପକରଣ କ'ଣ ନା ଏଇଠି ଆସିଲା ଟୁଲ୍ସ, ମେସିନ୍, ଯେ ଯେଉଁ ପତ୍ରଟି ଆମେ ତିଆରି କରିବା, ଖଲିପତ୍ର ତିଆରି କରିବା, ତ ସେଥିରେ କ'ଣ ହେବ ନା ମେସିନ୍ଟିଏ ଦରକାର। ତେଣୁ ଏ ତିନୋଟି ଜିନିଷ ହେଲା ଗୋଟିଏ ସମ୍ପତ୍ତି। ତାପରେ ସେ ଦକ୍ଷତା। ଦକ୍ଷତା କ'ଣ ନା ଆକୁ ଯିଏ ବ୍ୟବହାର କରିବ ସେ ସ୍ୱତନ୍ତ୍ର ତାଲିମ ନେବ, ତାର ବ୍ୟବହାରିକ ଜ୍ଞାନ ରହିଥିବା ଦରକାର, ନହେଲେ ସେ ତା ବ୍ୟବହାର କରିପାରିବନି। ତାପରେ ହେଲା ଆର୍ଥିକ ସ୍ଥିତି। ଏଇ ଯେଉଁ କାର୍ଯ୍ୟକ୍ରମଟି ହେବ, ମେସିନ୍ଟେ କିଣା ହେବ କି ଯେଉଁମାନେ କାମ କରିବେ ତାଙ୍କୁ ରେମୁନେରେସନ୍ ପ୍ରଥମେ ପ୍ରଥମେ ନେବେ କିଛି ମାତ୍ରାରେ, ଲାଭଟା ତ ପରେ ବାଣ୍ଟିବେ। କାରଣ ଆର ଯେଉଁ ନିୟମଟା ରହିଛି କ'ଣ, ସମସ୍ତେ କିଛି କିଛି ପଇସା ଦେଇକି ଗୋଟେ ପାଣ୍ଠି ତିଆରି କଲେ, ସେଇ ପାଣ୍ଠିଟା ବ୍ୟାଙ୍କରେ ଡିପୋଜିଟ୍ ହେଇକି ରହିଲା। ବ୍ୟାଙ୍କ କ'ଣ କରିବ ନା ସେମାନଙ୍କୁ ଋଣ ଦେବ, ସେଇ ପରିମାଣ ଋଣ ଦେଲା ଏବଂ ସେଇ ଋଣରେ ମେସିନ୍ ତିଆରି ହେଲା ଏବଂ ଆନୁଷଙ୍ଗିକ ଖର୍ଚ୍ଚ ସେମାନଙ୍କୁ ମଧ୍ୟ କିଛି କିଛି ଦରମା ବାବଦରେ କିଛି ପଇସା ଦିଆଯିବ। ଜିନିଷ ବିକ୍ରି ପରେ ଯେଉଁ ଲାଭଟା ହେଲା ସେ ଲାଭଟା ସମସ୍ତଙ୍କ ଭିତରେ ବାଣ୍ଟି ଦିଆଯିବ। ତେଣୁ ଏଠି ଆର୍ଥିକ ସମସ୍ୟା ପାଇଁ ପଇସା କିଏ ଦେବ ନା ବ୍ୟାଙ୍କ ଦେବ। ଏବଂ ଏଥିରେ ସରକାରୀ ଯୋଜନା ମଧ୍ୟ ରହିଛି, ଯେମିତି ଲଖପତି ଦିଦି, ସରକାର ଲକ୍ଷେ ଟଙ୍କା ବା କିଛି ପଇସା ଦେଲେ, ବିଭିନ୍ନ ସମୟରେ ସରକାର ପଇସା ଦେଉଛନ୍ତି। ଏମିତି ବି ତୁମେ ଜାଣିଛ ଯେ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ବ୍ୟାଙ୍କରୁ ଋଣ ନେଇକି ସୁଧ ଦେଇଥିଲେ, କାହିଁକିନା ସେମାନଙ୍କ ବ୍ୟବସାୟ ବଢ଼ିଲା, ତେଣୁ ସେମାନେ କ'ଣ କଲେ ନା ବ୍ୟାଙ୍କରେ ସୁଧ ସୁଝିଲେ ସିନା ପୁଣି ବ୍ୟାଙ୍କରୁ ଅଧିକା ଋଣ ନେବେ, କାହିଁକିନା ସେ ଅଳ୍ପ ସୁଧରେ ସେସବୁ ଟଙ୍କା ମିଳୁଛି। ସରକାର କ'ଣ କରିଥିଲେ ଗତ ନିର୍ବାଚନ ପୂର୍ବରୁ ଧର ଓଡ଼ିଶା ସରକାର କ'ଣ କରିଥିଲେ ନା ସେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଉଁ ଋଣ ଦେଇଥିଲେ, ସୁଧ ଦେଇଥିଲେ ଋଣ ବାବଦକୁ, ସେ ସୁଧ ଗୁଡ଼ିକ ମଧ୍ୟ ସରକାର ଫେରାଇ ଦେଲେ। ଅର୍ଥାତ୍ ବ୍ୟାଙ୍କ ହିସାବ ଦେଇଦେଲା ଯେ ଏଇ ସ୍ୱୟଂ ସହାୟକ ଗୋଷ୍ଠୀ ଏତିକି ଟଙ୍କା ସୁଧ ଦେଇଥିଲେ। ତ ସରକାର କ'ଣ କଲେ ନା ନିଜ ରାଜସ୍ୱରୁ, ବ୍ୟାଙ୍କକୁ ତ ପଇସା ଆଣିହେବନି, ନିଜେ ସେତିକି ଟଙ୍କା ଦେଇଦେଲେ। କାହିଁକି ଦେଲେ ନା ତମେ ଆହୁରି ସମୃଦ୍ଧ ହୁଅ, ଆହୁରି ଶକ୍ତିଶାଳୀ ହୁଅ, ତମେ ବିଜନେସକୁ ଆହୁରି ବଢ଼ାଅ, ପ୍ରତ୍ୟେକ ପ୍ରତ୍ୟେକ ଗାଁ ତମେ ଗୋଟେ ଗୋଟେ ଏଣ୍ଟରପ୍ରିନର ହେଇଯାଅ। ତେଣୁ ଏଇ ଯେଉଁ ପ୍ରୋତ୍ସାହନ କରାହେଲା କ'ଣ ନା ଯେଉଁମାନେ କାମ କରୁଛନ୍ତି, ତେଣୁ ଏଥିପାଇଁ ବ୍ୟାଙ୍କର ସହଯୋଗ ଦରକାର ଆଉ ସରକାରୀ ଯୋଜନା, ଏହା ମାଧ୍ୟମରେ ଅର୍ଥ ସମସ୍ୟା ଦୂର ହେଇଗଲା। ତାପରେ ବଜାର ପ୍ରସାର, ଏଠି ବ୍ରାଣ୍ଡିଂ ମାନେ ଆଡ଼ଭର୍ଟାଇଜ ଦରକାର, ତମର କ'ଣ ତମ ପ୍ରଡ଼କ୍ଟର କ'ଣ ବିଶେଷତ୍ୱ ରହିଛି, କାହିଁକି ଲୋକ ତମ ପ୍ରଡ଼କ୍ଟ କିଣିବେ, ଏ ସବୁ ଗୁଡ଼ାକ ତମର ବ୍ରାଣ୍ଡିଂ କରିବ, ପ୍ୟାକେଜିଂ, ଇ କମର୍ସ ଆଉ ମାର୍କେଟିଂ, ଏ ସବୁ ଗୁଡ଼ିକ ତମ ଦରକାର। କ'ଣ ନା ଆମେ ତାକୁ ଯେଉଁ ପ୍ରଡ଼କ୍ଟ କଲେ ଲୋକାଲ ଏରିଆ ପରେ ଯେତେବେଳେ ଆମେ ଚାହିଁଲେ ତାକୁ ବାହାରକୁ ନେବା ପାଇଁ, ତମେ ଜାଣିଛ ସରକାର ଓଡ଼ିଶା ସରକାର ଯେମିତି ପ୍ରତି ବର୍ଷ ବିଭିନ୍ନ ମେଳା ମହୋତ୍ସବ କରି ଏ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ରବ୍ୟ ଗୁଡ଼ିକ ବିକ୍ରି କରିବା ପାଇଁ ଗୋଟେ ବଜାର ତିଆରି କରନ୍ତି। ଭୁବନେଶ୍ୱର ଲୋକମାନେ ଯାଇକି ଦେଖିବେ ଯେଉଁ ବିଭିନ୍ନ ପ୍ରକାର ମେଳା ଅଛି, ଜାନୁଆରୀ 26 ଆଦିବାସୀ ମେଳା ହେଉ ବା ଅନ୍ୟାନ୍ୟ ମେଳା ହେଉ, ଆମର ଗ୍ରାମୀଣ ବିକାଶ ବିଭାଗ ମଧ୍ୟ ସେଇ କାମ ଗୁଡ଼ିକ କରୁଛି। ଏଭଳି ହସ୍ତତନ୍ତ୍ର ବିଭାଗ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଯେଉଁ ଲୁଗା ପଟା ସବୁ ତିଆରି କରାଯାଉଛି ତାକୁ ମଧ୍ୟ ବିକ୍ରି କରିବା ପାଇଁ ବିଭିନ୍ନ ସମୟରେ ତାହା ଇଏ କରୁଛି। ଅର୍ଥାତ୍ ଭୁବନେଶ୍ୱର ଲୋକଟେ ବରଗଡ଼ର ଲୁଗାଟେ ପିନ୍ଧିବ, ସୋନପୁରର ଲୁଗାଟେ ପିନ୍ଧିବ, ତାକୁ ବରଗଡ଼ ସୋନପୁର ଯିବାକୁ ପଡ଼ିଲା ନାହିଁ କି କେଉଁ ଦୋକାନକୁ ଯିବାକୁ ପଡ଼ିଲା ନାହିଁ, ସିଧାସଳଖ ବୁଣାକାର ଏଇ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆସିଲା ଏବଂ ଶସ୍ତା ମୂଲ୍ୟରେ ବିଭିନ୍ନ ପ୍ରକାର ଭେରାଇଟିର ଲୁଗା ଏଠି ଭୁବନେଶ୍ୱର ଲୋକ 20 କୋଟି, 50 କୋଟି, 100 କୋଟି, 150 କୋଟିର ବ୍ୟବସାୟ ସେମାନେ କରିକି ଯାଆନ୍ତି। ଯେଉଁ ଶାଢ଼ୀ ଗୁଡ଼ିକ ଆମେ ଏଠି ସୋରୁମ୍ରୁ କିଣିଲେ 10,000 ଯେଉଁଟା ପଡ଼େ କି 20,000 ଯେଉଁଟା ପଡ଼େ, ସେମାନେ ଏଠି 8,000 5,000 ଦେଇକି ଯାଉଛନ୍ତି। ତେଣୁ ଦୁଇ ପ୍ରକାର ଲାଭ ହେଲା ନା ସିଧାସଳଖ ଯିଏ ଉତ୍ପାଦକ ତାଙ୍କ ସହିତ କ୍ରେତା ବିକ୍ରେତା ଉଭୟଙ୍କର ଗୋଟେ ଇଏ ଲାଭ ହେଲା। ଇଏ କମ୍ ରେଟ୍ରେ ପାଇଲେ, ସେ ମଧ୍ୟ ଲାଭ ମଧ୍ୟ ଅଧିକା ପାଇଲେ, ଯେଉଁ ମଧ୍ୟସ୍ଥିଟା ଏଠି ଉଠିଗଲା। ତେଣୁ ଏଇଟା କେମିତି ହେଉଛି ନା ଏଇ ବଜାର ଯେଉଁ ପ୍ରବେଶ କରାଗଲା, branding, packaging, e commerce, marketing, ୟା ମାଧ୍ୟମରେ ସେମାନେ ପ୍ରବେଶ କଲେ, କରିକି ଆମର ତାଙ୍କର ବିଜନେସଟାକୁ ବଢ଼େଇଲେ। ତାପରେ କ'ଣ ହେଲା ନା SHG କ'ଣ ଆମେ ଯେଉଁ କହିବା, କେଉଁ କେଉଁ SHG ସର୍ବଭାରତୀୟ ସ୍ତରରେ ସକ୍ସେସ୍ ହେଇଛନ୍ତି, ତାକୁ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆମକୁ ଦେବାକୁ ପଡ଼ିବ। ଏଥିପାଇଁ ଆମେ ଦେଖିଲେ ମହାରାଷ୍ଟ୍ର ଗୋଟେ କେରଳର କୁଡୁମ୍ବଶ୍ରୀ SHG group, Maharashtra ମହିଳା ଆର୍ଥିକ ବିକାଶ ମହାମଣ୍ଡଳ ଏବଂ ଲଦାଖର ଲୁମ୍ସ, ଏଇଟା ସର୍ବଭାରତୀୟ ସ୍ତରରେ ଭଲ ନାଁ କରିଛି। ଆମେ ଆହୁରି ବହୁତ ପାଇପାରିବା, କିନ୍ତୁ ଏକ୍ଜାମ୍ ଭାବରେ ଆମେ ଦୁଇ ତିନିଟି ନାଁ ଆମେ ରଖିବା। ତ ବର୍ତ୍ତମାନ ଏଇ ଯେଉଁ SHG ବର୍ତ୍ତମାନ ଆସିଗଲା ହିଷ୍ଟ୍ରି, ଇଏ ଗଲା ଆମର ଅର୍ଥନୀତି ଗଲା, ଏଇଟା ଗଲା ସରକାରୀ ଯୋଜନା ଏସବୁ ଗଲା। ଆଉ ଗୋଟେ ଆସିଲା କ'ଣ ନା ତାର ଇତିହାସ କେଉଁଠୁ ଆସିଲା SHG, ସେଟା ମଧ୍ୟ ଗୋଟେ ପ୍ରିଲିମର ଗୋଟେ କ୍ୱେଶ୍ଚନ୍ ହେଇପାରେ। କେଉଁଠୁ ଆସିଲା ନା ବର୍ତ୍ତମାନ ଯେ ବାଂଲାଦେଶର ରାଷ୍ଟ୍ରପତି ଅଛନ୍ତି, ଶାସନ ମୁଖ୍ୟ, ସେ ଜଣେ ଅର୍ଥନୀତିର ପ୍ରଫେସର ଥିଲେ। 1975 ମସିହାରେ ସେ ଗୋଟେ ପ୍ରତିଷ୍ଠା କରିଥିଲେ ଗ୍ରାମୀଣ ବ୍ୟାଙ୍କ। ଏ ଗ୍ରାମୀଣ ବ୍ୟାଙ୍କ ଗ୍ରାମାଞ୍ଚଳ ଲୋକମାନଙ୍କ ନିଜର ଆର୍ଥିକ ସମ୍ବଳ ସେ କିଛି ପଇସା ଦେଲେ, ଗ୍ରାମୀଣ ଲୋକମାନେ କିଛି କିଛି ପଇସା ଦେଲେ, ଆରମ୍ଭ ହେଲା ଗ୍ରାମୀଣ ବ୍ୟାଙ୍କ। ସେଥିରେ ବିନା ସୁଧରେ କ'ଣ କରାହେଲା ନା ଯେଉଁମାନଙ୍କର ବିଭିନ୍ନ ପ୍ରକାର ଆବଶ୍ୟକ ଅଛି ସେମାନଙ୍କୁ ଋଣ ଦିଆଗଲା ସ୍ୱଳ୍ପ ସୁଧରେ। କାହିଁକି ନା ମାର୍କେଟରେ ସେତେବେଳେ ମାନେ ଆଜି ବି ଗାଁ ଗହଳିରେ ଚାଲୁଛି ଦେଖିବ ମାସକୁ 5% ସୁଧ, ଶତକଡ଼ା 5 ସୁଧ, ଶତକଡ଼ା 10 ସୁଧ। ହଠାତ୍ କାର ଆବଶ୍ୟକ ପଡ଼େ ପଇସା ନେଇ କ'ଣ କରିବେ, ବାଧ୍ୟ ସୁଧ ଆଣିବେ। ତାହେଲେ ବର୍ଷକୁ କେତେ ପଡ଼ିଗଲା? 60%, 80%, 100% ସୁଧ। ଅର୍ଥାତ୍ ମୂଳ ଯେତିକି ନେଇନଥିବ ତାର ସୁଧ ତାର 10 ଗୁଣ ହେଇଯିବଣି। ତେଣୁ ସେ ପରମ୍ପରାକୁ ତା ଗୋଟେ ଗୋଟେ ଗରିବ ଲୋକ ସର୍ବସ୍ୱନ୍ତ ହେଇଯାଆନ୍ତି, ଜମିବାଡ଼ି ବିକ୍ରି କରିଦିଅନ୍ତି ବାଧ୍ୟ, ନହେଲେ ଗାଁ ରହିପାରିବେନି। ତେଣୁ ସେଇ ଲୋକଙ୍କ ଅସୁବିଧାକୁ ଦୂର କରିବା ପାଇଁ ଏଇ ଗ୍ରାମୀଣ ବ୍ୟାଙ୍କଟା ସେ ତିଆରି କରିଥିଲେ। ସେ ଯେଉଁ କ୍ଷୁଦ୍ର ଋଣ, ଜଣେ ବ୍ୟାଙ୍କ ଯଦି 17% ଋଣ ଦେଉଛି, ସେଠି କହିଲେ ନାଇଁ ଆମେ 10% ଦେବା। କାହିଁକି 10% ଦେବା ନା ସେଇ ଯେଉଁ ବାର୍ଷିକ 10% ଯେଉଁ ଆସିବ ବା ମାସକୁ 1% ବୋଲି ଯଦି ଆମେ କହିବା, ସେଥିରେ କ'ଣ ହେବ ନା ଯେଉଁ ପଇସାଟି ଆସିଲା ସେଇଥିରେ ସେଇଟା ଗୋଟେ ଫଣ୍ଡ ହେଇକି ରହିବ, ତାର ଲାଭ କେହି କିଛି ନେବେନି। ବର୍ତ୍ତମାନ 10,000 ଟଙ୍କା ଅଛି, ସେ ଯଦି ସୁଧ ଆସିଲା 10,000, ସୁଧ ଯଦି 11,000 ହେଇଗଲା, ତାହେଲେ କ'ଣ ହେବ ନା ସେ 11,000 ପୁଣି ଆଉ କିଛି ଲୋକଙ୍କର ଉପକାର ଆସିବ। ତେଣୁ ଏଠି କ'ଣ ହେଉଛି ନା ଯେଉଁ ସୁଧଟା ଆସୁଛି ସେଇଟା ତମର ଫଣ୍ଡସଟା ବଢ଼ିଲା, ପାଣ୍ଠି ବଢ଼ିଲା ଏବଂ ତା ସହିତ ଲୋକମାନେ ଉପକୃତ ହେଲେ, ତାକୁ ଆଉ ଅସୁବିଧା ହେବାକୁ ପଡ଼ିଲାନି। ତେଣୁ ଆମେ ଦେଖିଲେ କ'ଣ ନା ଏ ଯେଉଁ ସାମାଜିକ ପୁଞ୍ଜି ଆଉ ବିଶ୍ୱାସ, ଏ ଦୁଇଟି ଉପରେ ଏ ଗ୍ରାମୀଣ ବ୍ୟାଙ୍କ ଆରମ୍ଭ ହେଇଥିଲା ଏବଂ ଏଇଟା କେବଳ ମହିଳାମାନଙ୍କୁ ପାଇଁ ଥିଲା କ୍ଷୁଦ୍ର ଋଣ। ଭାରତ କ'ଣ କଲା ନା ସପ୍ତମ ପଞ୍ଚବାର୍ଷିକ ଯୋଜନା, ଏଇଟା ଥିଲା 1975 ମସିହାରେ ସେ ତିଆରି କରିଥିଲେ। ଭାରତ ପ୍ରଭାବିତ ହେଲା, କାରଣ ଭାରତ ବି ଗୋଟେ ସେତେବେଳକୁ 85 କହିଥିଲା ଗରିବ ହଟାଅ କହିକି ଇନ୍ଦିରା ଗାନ୍ଧୀ 1980 ମସିହାରେ ଆସିଥିଲେ। ତାପରେ ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ପରେ ରାଜୀବ ଗାନ୍ଧୀ ଆସିଲେ। ରାଜୀବ ଗାନ୍ଧୀ ମଧ୍ୟ ଗରିବ ହଟାଅକୁ ଇଏ ଗୋଟେ ଜନକଲ୍ୟାଣକାରୀ ସଂସ୍ଥା ଭାବରେ ଗ୍ରହଣ କରି ସପ୍ତମ ପଞ୍ଚବାର୍ଷିକ ଯୋଜନାରେ ଯେଉଁ 85-90 ସେଥିରେ ଏଇ ଏସ୍ଏଚ୍ଜିକୁ ସେମାନେ ଗ୍ରହଣ କଲେ। ଏଥିରେ ଗୋଟେ ଆଣିଲେ MARADA, Mysore ପୁନର୍ବାସ ବିକାଶ ସଂସ୍ଥା। ସେ କ'ଣ କରିଥିଲା ନା 1980 ବା ସେଇ 85 ମସିହା ବେଳକୁ ସିଏ ଏସ୍ଏଚ୍ଜି ସହିତ ପ୍ରଥମେ ବ୍ୟାଙ୍କକୁ ଯୋଡ଼ିଥିଲା ଏବଂ ଭାରତ ସରକାର 1999 ମସିହାରେ ଏସ୍ଏଚ୍ଜି ଗଠନ ପାଇଁ ଗୁରୁତ୍ୱ ଦେଲେ। କେଉଁଥିରେ ନା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା, SGSY। ଏଇ ଯୋଜନା ବର୍ତ୍ତମାନ ଆସେ ଲଖପତି ଦିଦି ଯୋଜନା, ସେ ଯୋଡ଼ିଦେଲେ କ'ଣ ନା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମୀଣ ସ୍ୱରୋଜଗାର ଯୋଜନା ସହିତ ଏଟାକୁ ଯୋଡ଼ିଦେଲେ। ତ ଯୋଡ଼ିଦେଲା ପରେ କ'ଣ ହେଲା ନା ଭାରତରେ ଆରମ୍ଭ ହେଇଗଲା ଏସ୍ଏଚ୍ଜିର ପ୍ରଭାବ। ଏବଂ ସେଠି ଆମେ ଦେଖିଲେ କ'ଣ ଏସ୍ଏଚ୍ଜି କ'ଣ କରୁଛି। ବର୍ତ୍ତମାନ ସେମାନେ ଏ ଯେଉଁ ସଞ୍ଚୟ ସଂଗ୍ରହ କଲେ, ସଞ୍ଚୟ ସଂଗ୍ରହ କରିବା ସହିତ ବ୍ୟବସାୟ କଲେ, ଜରୁରୀକାଳୀନ ଚିକିତ୍ସାରେ ଆବଶ୍ୟକ ଆସିଲା ଶିକ୍ଷାରେ ବିନିଯୋଗ କଲେ। ତେଣୁ ସଞ୍ଚୟ, ଋଣ ଏବଂ କାର୍ଯ୍ୟକ୍ରମ ଉପରେ ସାମୂହିକ ନିଷ୍ପତ୍ତି, ଏଇଟା ଜଣକ ନୁହେଁ, ଏଇଟା ଗ୍ରୁପ୍ ଡିସ୍କସନ୍ କରାଗଲା। ଯାହା ଆୟ ବ୍ୟୟ ହେଲା, ବ୍ୟବସାୟ ହେଲା, ସେଗୁଡ଼ିକୁ ସେମାନେ ଲିପିବଦ୍ଧ କରି ରଖିଲେ। ଆଉ ବ୍ୟାଙ୍କ ଖାତା ଖୋଲିବା ଦ୍ୱାରା ସେମାନଙ୍କର ବ୍ୟବସାୟ ମଧ୍ୟ ବଢ଼ିଲା। ତେଣୁ ବ୍ୟବସାୟ ଯେତେବେଳେ ବଢ଼ିଲା ସେତେବେଳେ ସେମାନଙ୍କ ଅଭାବଟା ମଧ୍ୟ ଦୂର ହେଲା ଏବଂ ସରକାର ମଧ୍ୟ ଆଗ୍ରହୀ ହେଲେ ସେମାନଙ୍କୁ ଆହୁରି ଅଧିକ ଦକ୍ଷ କରିବା ପାଇଁ, ପରିଚାଳନା କ୍ଷେତ୍ର, ଉତ୍ପାଦନ କ୍ଷେତ୍ରରେ ଦକ୍ଷ କରିବା ପାଇଁ ସରକାର ମଧ୍ୟ ତାଙ୍କୁ ବିଭିନ୍ନ ସଂସ୍ଥା ମାଧ୍ୟମରେ, NGO ହେଉ ବା ଅନ୍ୟାନ୍ୟ ମାଧ୍ୟମରେ ହେଉ, ତାଙ୍କୁ ତାଲିମ ଦେଲେ। ଏବଂ ଏଇଭଳି ଭାବରେ ଆମେ ଦେଖୁଛନ୍ତି ଯେ ଜୁନ୍ 2025 ସୁଦ୍ଧା ଆମେ 91 ଲକ୍ଷ SHG ତିଆରି କରିସାରିଛନ୍ତି ଏବଂ ସେଥିରେ 10 କୋଟି ମହିଳା ଅଛନ୍ତି କି ଭାରତର। ମୁଁ କହିଲି ଓଡ଼ିଶା ତ 70 ଲକ୍ଷ, କିନ୍ତୁ ଭାରତରେ 10 କୋଟି। ଫେବୃଆରୀ 2023 ସୁଦ୍ଧା ଆମେ 8.9 ନିୟୁତ, ଆଚ୍ଛା 8 ମାନେ 9 ନିୟୁତ SHG ଆମେ 2 କୋଟି 55 ଲକ୍ଷ କୋଟି ଟଙ୍କା ଆମେ ଋଣ ଦେଇଛୁ ବା ଦିଆଯାଇଛି। ଏବଂ 23-24ରେ 1.7 ଲକ୍ଷ କୋଟି ଟଙ୍କା ଋଣ ଦିଆଯାଇଛି। ଅର୍ଥନୈତିକ ସର୍ଭେ ଅନୁଯାୟୀ ଯେ ଆମେ ଦେଖୁଛୁ 96% ଅଧିକ SHG କ'ଣ କରିଛନ୍ତି ନା ଋଣ ପରିଶୋଧ କରିଛନ୍ତି। ଯେଉଁ ଚାଲିଛି ଗୋଟେ ସାଧାରଣ ଲୋକଙ୍କ ଯେଉଁ ଚାଲିଛି ଯେ ସରକାର ପଇସା ଦେଉଛନ୍ତି ଏବଂ SHG ମାନେ ତାକୁ ଖାଇକି ନିଜ ଭିତରେ ବାଣ୍ଟି ବୁଣ୍ଟି ଖାଇ ଦେଉଛନ୍ତି, ପ୍ରକୃତରେ ତାହା ଭୁଲ ଧାରଣା। ସେଇଭଳି ମାତ୍ର ସାରା ଭାରତରେ 4% ମାତ୍ର ଋଣ ଫେରାଉନାହାନ୍ତି, କୌଣସି କାରଣ ଥାଇପାରେ, ଖାଲି ସେମାନେ ପରସ୍ପର ବାଣ୍ଟି ଦେବା କଥା ନୁହେଁ। ଏମିତି ବି ହେଇପାରେ ଯେ ସେମାନେ ଯେଉଁଥିରେ ପୁଞ୍ଜି ନିବେଶ କରିଛନ୍ତି ସେଠି କୌଣସି ବିଫଳ ହେଇଛନ୍ତି ଏବଂ ବିଫଳ NGO ମଧ୍ୟ ସରକାର ତାକୁ ତର୍ଜମା କରୁଛନ୍ତି, ଯେଉଁ ବ୍ୟାଙ୍କ ହେଉ ବା ଅନ୍ୟାନ୍ୟ ଆନୁଷଙ୍ଗିକ ଅନୁଷ୍ଠାନ ବା ସରକାରୀ ଅଧିକାରୀମାନେ ତା ଦେହରେ ତର୍ଜମା କରୁଛନ୍ତି କାହିଁକି ସେ SHG fail ହେଉଛି ଏବଂ ତାକୁ ପୁଣି ଶକ୍ତିଶାଳୀ କରିବା ପାଇଁ ସେମାନେ ମଧ୍ୟ ତାକୁ ଉପଯୁକ୍ତ ପରାମର୍ଶ ଦେଉଛନ୍ତି, ତାଙ୍କୁ ସ୍ୱତନ୍ତ୍ର ତାଲିମ ଦେଉଛନ୍ତି, ତାକୁ ମଧ୍ୟ ଗ୍ରୋ କର। ଅର୍ଥାତ୍ ଏଇ ଯେଉଁ 4% ରହିଯାଉଛନ୍ତି ସେ 4%କୁ ମଧ୍ୟ ଏଇ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ତେଣୁ 96%ରୁ ଅଧିକ SHG ଗୁଡ଼ିକ ଋଣ ପରିଶୋଧ କରୁଛନ୍ତି। ତେଣୁ ଆମେ ଦେଖିଲେ କ'ଣ ନା SHG ଦ୍ୱାରା ମହିଳା ସଶକ୍ତିକରଣ କ'ଣ ଘଟୁଛି ନା ବର୍ତ୍ତମାନ ଆର୍ଥିକ ସ୍ୱାଧୀନତା ପାଇଲେ, ନିଷ୍ପତ୍ତି ଗ୍ରହଣ କରିବାର ଆଉ ନେତୃତ୍ୱ ନେବାର। ଆଜି ଆମେ ଯେଉଁ ଦେଖୁଛୁ ଗ୍ରାମାଞ୍ଚଳ ଯେଉଁ ସରପଞ୍ଚ ହେଉ, ବିଭିନ୍ନ ରାଜନୈତିକ କ୍ଷେତ୍ରରେ ସେମାନଙ୍କ ପ୍ରବେଶ ହେଉ, କାହିଁକିନା ସେମାନେ ତ ଚାକିରି କରିପାରୁନାହାନ୍ତି, କିନ୍ତୁ ରାଜନୈତିକ କ୍ଷେତ୍ରରେ ସରପଞ୍ଚଠୁ ଆରମ୍ଭ କରି ଆମର ବ୍ଲକ ପର୍ଯ୍ୟନ୍ତ କି ଏମିତିକି କେତେକ MLA ମଧ୍ୟ ହେଇଛନ୍ତି, ବିଧାୟକ ମଧ୍ୟ ହେଇଛନ୍ତି। ତେଣୁ ଏସବୁ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛୁ କ'ଣ ନା ଗ୍ରାମୀଣ ଏ ଯେଉଁ ମହିଳା ଯେଉଁମାନେ ଚାପିକି ଥିଲେ, ଯେଉଁମାନେ ନିଜର ବ୍ୟକ୍ତିତ୍ୱ ବିକାଶ କରିପାରିବାର କୌଣସି ସ୍କୋପ୍ ନଥିଲା, ଏଇ SHG ଆଜି ସେମାନଙ୍କୁ ସେଇ ସ୍କୋପ୍ ଦେଇଦେଲା। ତେଣୁ ଆମେ ଦେଖିଲେ କ'ଣ ମହିଳା ସଶକ୍ତିକରଣଟି ବର୍ତ୍ତମାନ ଠିକ୍ ଭାବରେ କାର୍ଯ୍ୟ କରୁଛି। ସେମାନଙ୍କ ଭିତରେ ସେମାନଙ୍କ ସାମାଜିକ ସ୍ଥିତିରେ ଉନ୍ନତି ଘଟିଛି, ତାଙ୍କ ଭିତରେ ଆତ୍ମବିଶ୍ୱାସ ଆସିଛି, ଆଉ ସିଧାସଳଖ ସେମାନେ ରାଜନୈତିକ ଅଂଶଗ୍ରହଣ ମଧ୍ୟ କରିପାରୁଛନ୍ତି। ତେଣୁ ଆମେ ଦେଖିଲେ କ'ଣ ହେଲା ନା SHG ପାଇବା ଦ୍ୱାରା ଆର୍ଥିକ ସ୍ୱାଧୀନତା ମିଳିଲା, ବ୍ୟାଙ୍କ ସହିତ ସେମାନଙ୍କର ଗୋଟେ ରିଲେସନ୍ ତିଆରି ହେଲା, ବ୍ୟାଙ୍କରେ ପ୍ରବେଶ କଲେ, ନିଷ୍ପତ୍ତି ଗ୍ରହଣ କରିବାର ସେମାନଙ୍କ ଦକ୍ଷତା ବୃଦ୍ଧି ହେଲା ଏବଂ ଯୌତୁକ, ଘରୋଇ ହିଂସା ଏବଂ ମଦ୍ୟପାନ ଆଦି ଦୂର କରିବାରେ ସେ ବର୍ତ୍ତମାନ ମହିଳାମାନେ ସଫଳ ହେଲେ। ଯେଉଁଟା ଆମର ଗୋଟେ ସାମାଜିକ ବ୍ୟାଧି ବୋଲି ଆମେ ପିଲାବେଳେ ରଚନା ଲେଖୁଥିଲୁ, ଯୌତୁକ ଏକ ସାମାଜିକ ବ୍ୟାଧି, ଘରୋଇ ହିଂସା ଏକ ସାମାଜିକ ବ୍ୟାଧି। ବର୍ତ୍ତମାନ ଏ ସାମାଜିକ ବ୍ୟାଧିକୁ କିଏ ଦୂର କରୁଛି ନା ଏଇ ସ୍ୱୟଂ ସହାୟକ ଗୋଷ୍ଠୀ। ତେଣୁ ଆମେ ଦେଖିଲେ ଯେ ଏଥିରେ କେବଳ ଅର୍ଥନୈତିକ ସମୃଦ୍ଧି ଘଟୁନି, ସାମାଜିକ ସ୍ଥିତିରେ ମଧ୍ୟ ସେମାନଙ୍କର ବିକାଶ ଲାଭ କରୁଛି। ତେଣୁ ସାମାଜିକ ଦାରିଦ୍ର୍ୟ ଦୂରୀକରଣ ତ ହେଲା, ଗ୍ରାମୀଣ ଅର୍ଥନୀତି। ତେଣୁ ବର୍ତ୍ତମାନ ସରକାର ଯେଉଁ ଯେଉଁ ନିଷ୍ପତ୍ତି ନେଇଥିଲା, ବର୍ତ୍ତମାନ ସାମାଜିକ ଉନ୍ନତି ଘଟିଲା ଆଉ ଦାରିଦ୍ର୍ୟ ଦୂରୀକରଣ ମଧ୍ୟ ଘଟିଲା, ଗ୍ରାମୀଣ ଅର୍ଥନୀତି ମଧ୍ୟ ସୁଦୃଢ଼ ହେଲା ଏବଂ ସ୍ଥାୟୀ ବିକାଶ ଏବଂ ଶାସନ ସୁଶାସନ। କାରଣ ଯେହେତୁ ସେମାନେ ଶାସନ ସହିତ ସିଧାସଳଖ ପ୍ରତ୍ୟକ୍ଷ ଭାଗ ସହଭାଗିତା ରହିଲା, ତେଣୁ ଶାସନ ସେମାନେ ପ୍ରବେଶ କରିବା ଦ୍ୱାରା ଶାସନଟା ମଧ୍ୟ ସୁନିୟନ୍ତ୍ରିତ ହେଲା। ଆମେ କହିପାରିବା ଏକ ପ୍ରକାର ଦୁର୍ନୀତିମୁକ୍ତ ମଧ୍ୟ ହେଲା। ତେଣୁ ଆମେ ତିନୋଟି କଥା ଆମେ ଦେଖିଲେ SHG ଦ୍ୱାରା। ଗୋଟେ ହେଲା ସାମାଜିକ ଉନ୍ନତି ଆଉ ଦାରିଦ୍ର୍ୟ ଦୂରୀକରଣ, ଜାତିଭେଦ ମଧ୍ୟ ଦୂରୀ ହେଇଗଲା। କାହିଁକିନା ଯେତେବେଳେ ଗୋଟେ ଗ୍ରୁପ୍ ତିଆରି, ଯେଉଁ ସର୍ବନିମ୍ନ 10 ଜଣ ମହିଳା ଯେଉଁ ବସିଲେ, ସେଠି ଆଉ ଗୋଟେ ତ ପରିବାର ଲୋକ ହେବନି, 10ଟି ପରିବାର ଆସିଲେ। 10ଟି ପରିବାର ଆସିବା ଦ୍ୱାରା କ'ଣ ହେଲା ନା କିଏ ବିଭିନ୍ନ ଜାତି ଧର୍ମ ବିଶେଷ ଥିବେ, ତେଣୁ ସେମାନେ ଗୋଟିଏ ଜାଗାରେ ବସିଲେ, ଗୋଟିଏ ଜାଗାରେ ଖାଇଲେ, ଗୋଟିଏ ଜାଗାରେ କାମ କଲେ, ସେମାନଙ୍କ ଭିତରେ ଗୋଟେ ସମ୍ପର୍କଟା ବଢ଼ିଲା ଯେ ସାମାଜିକ ବିକାଶ ଯେଉଁଟା ଭାରତର ଗୋଟେ ଇଏ ଗୋଟେ ଆଉ ଗୋଟେ ଭୟଙ୍କର ବ୍ୟାଧି ଥିଲା, ସେ ବ୍ୟାଧିଟା ମଧ୍ୟ ଧୀରେ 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 ଉଭେଇଗଲା। କେଉଁଠି ନା ଗ୍ରାମାଞ୍ଚଳରେ, ଏବଂ ଗ୍ରାମୀଣ ଅର୍ଥନୀତି ସୁଦୃଢ଼ ହେଲା ଆଉ ସ୍ଥାୟୀ ବିକାଶ ମଧ୍ୟ ଏବଂ ଶାସନ ସହିତ ସେମାନଙ୍କ ଯେଉଁ ପ୍ରତ୍ୟକ୍ଷ ସମ୍ପର୍କ ରହିଲା, ତେଣୁ ସେଟା ମଧ୍ୟ ରହିଲା। ତେବେ ଏତେ ଭଲ ପରେ ଆମେ ଆଉ ଗୋଟିଏ କଥା ମଧ୍ୟ ଭୁଲି ଯାଉଛନ୍ତି, ତା ହେଉଛି କ'ଣ ନା ତା ପାଇଁ ବହୁ ଏତେ ସହଜ କଥା ନୁହେଁ। 85 ମସିହାରୁ SHG ତିଆରି ହେଇଥିଲେ ମଧ୍ୟ ଆଜି 85ରୁ 25, 40 ବର୍ଷ ହେଇଗଲାଣି। ତ କାହିଁକି ଆଜି ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ଘଟେ ନାହିଁ? କିଛି ଲୋକ ଉପକୃତ ହେଇଛି। ଆମେ କହୁଛୁ 90%, 96% SHG ଋଣ ସୁଝି ଦେଉଛନ୍ତି, କିନ୍ତୁ ତଥାପି କାହିଁକି ଆମର ଅର୍ଥନୈତିକ ଯେମିତି ହେବା କଥା, 40 ବର୍ଷ ଭିତରେ ବହୁତ ପରିବର୍ତ୍ତନ ହେବା କଥା। କାହିଁକିନା ଚୀନର ତ 90 ମସିହାରୁ ତା'ର ଆର୍ଥିକ ବିକାଶ ପରିବର୍ତ୍ତନ କରିକି ବର୍ତ୍ତମାନ ଆଜି ଦ୍ୱିତୀୟ ଧନୀ ରାଷ୍ଟ୍ର ଭାବେ ବିଶ୍ୱରେ ସେ ନିଜକୁ ଠିଆ କରିପାରିଛି। ତ ତା ପୂର୍ବରୁ ଆମର ଅର୍ଥନୈତିକ ବିକାଶ ପାଇଁ ଆମେ ପଦକ୍ଷେପ ନେଇଥିଲେ ବି ଆମେ କାହିଁକି ସଫଳ ହେଇପାରିନାହାନ୍ତି? ଆମଠୁ 10 ବର୍ଷ ପୂର୍ବରୁ ବାଂଲାଦେଶ ମଧ୍ୟ ଏ ଆର୍ଥିକ ସ୍ଥିତିକୁ ମାନେ ଆରମ୍ଭରୁ 75 ମାନେ କ'ଣ, ଆରମ୍ଭରୁ ଯେତେବେଳେ ବାଂଲାଦେଶ ତିଆରି ହେଲା ସେବେଠାରୁ ସେମାନେ ଏଇ SHGର ଭୂମିକା ନେଇଥିଲେ ମଧ୍ୟ କାହିଁକି ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି, କାହିଁକି ଆଜି ଦାରିଦ୍ର୍ୟ ଆଜି ବି ରହିଛି? ତେଣୁ ସେଇଥିରେ ଗୋଟେ ଚ୍ୟାଲେଞ୍ଜ, ସବୁଠୁ ବଡ଼ ଚ୍ୟାଲେଞ୍ଜ ଆର୍ଥିକ ଚ୍ୟାଲେଞ୍ଜ। କେତୋଟି ଭିତରେ ପ୍ରଥମ ହେଲା ଆର୍ଥିକ ଚ୍ୟାଲେଞ୍ଜ। କାହିଁକି ନା ଆମେ ସୀମିତ ଋଣ ପାଇଲେ, ଋଣ ଆମକୁ କେତେ କଲା, ଆମେ ଯେତିକି ଟଙ୍କା ଡିପୋଜିଟ୍ କରିବା ତାର ସେତିକି ବା ଆଉ କିଛି ଅଧିକ ଋଣ ସେମାନେ ବ୍ୟାଙ୍କ ତ ଅଧିକ ଦେଇପାରିବେ, ତା ପାଇଁ ଗୋଟେ ଗାଇଡ଼ଲାଇନ୍ ଅଛି। ଏବଂ ଯେଉଁ ଟଙ୍କାଟି ଆଣିଲେ ଆମେ ଚାହିଁଲେ କିଛି ବଡ଼ ଆକାରରେ କରିବା ପାଇଁ ତାକୁ କରିପାରୁନାହାନ୍ତି, ଛୋଟ ଆକାରରେ କଲାବେଳକୁ ତାର ଯେତିକି ଲାଭ ମିଳିବା କଥା ଆମକୁ ସେତିକି ଲାଭ ମିଳୁନାହିଁ। ତେଣୁ ସୀମିତ ଋଣ ଉପଲବ୍ଧତା ଏବଂ ଉପଯୁକ୍ତ ଡକୁମେଣ୍ଟେସନ୍ ବ୍ୟାଙ୍କ ଋଣ ପାଇବାରେ ମଧ୍ୟ ଅସୁବିଧା ଅଛି। କାହିଁକିନା ଗାଁ ଲୋକମାନେ ତ ଶିକ୍ଷିତ ନୁହନ୍ତି, ବ୍ୟାଙ୍କ ଋଣ ଆଣିବା ପାଇଁ ମଧ୍ୟ କିଛିଟା ଆମକୁ ଦରକାର, ତାର ଯେଉଁ ନିୟମ ରହିଛି ସେ ନିୟମ ସର୍ତ୍ତାବଳୀକୁ ମାନିବା ଦରକାର। ସେ ନିୟମ ସର୍ତ୍ତାବଳୀ ଅନୁସାରେ ଯେଉଁ ଡକୁମେଣ୍ଟ ଦେବା କଥା ସେ ଡକୁମେଣ୍ଟ ଏମାନେ ଠିକ୍ ଭାବେ ଦେଇପାରନ୍ତି ନାହିଁ। ତେଣୁ ଅନେକ ସମୟରେ ବ୍ୟାଙ୍କ କ'ଣ କରେ ନା ସେମାନେ ଋଣ ଦେଇପାରେ ନାହିଁ, ଅର୍ଥାତ୍ ଆର୍ଥିକ ସମସ୍ୟା ଗୋଟେ ରହିଲା। ତାପରେ ଆଉ ଗୋଟେ ହେଲା ସବସିଡ଼ି ଉପରେ ଅଧିକ ନିର୍ଭରଶୀଳ।
କାରଣ ବ୍ୟାଙ୍କ ଯେଉଁ ଦିଏ, ସରକାର କ'ଣ କରନ୍ତି ନା ତା ତ ଋଣ ଛାଡ଼ ତ କରନ୍ତି, କୁହନ୍ତି ଯଦି 10,000 ଟଙ୍କା ଯଦି ବ୍ୟାଙ୍କ ଋଣ ଦେବ, ତା ଦେହରୁ 5,000 ଟଙ୍କା ସବସିଡ଼ି, ଅର୍ଥାତ୍ 5,000 ଟଙ୍କା ସରକାର ସୁଝିବେ, ଆଉ ସମିତି ସୁଝିବାକୁ SHG ଆଉ ସୁଝିବ ନାହିଁ। ତେଣୁ ଯଦି ଯେଉଁ 5,000 ସରକାର ସୁଝିବେ, ତେଣୁ ଧ୍ୟାନ ରହିଲା କ'ଣ, ଆମେ 10,000 କାହିଁକି ବ୍ୟାଙ୍କ ବାଲା କ'ଣ କରନ୍ତି ନା 5,000 ଟଙ୍କା ଦେଇଦିଅନ୍ତି ଆଗତୁରା। ଲୋକ ହେଲା ତମ ତ 5,000 ଏତିକି, ଆଉ 5,000 ଆମେ ସରକାରଠୁ ନେବୁ ଆଉ କ'ଣ। ତେଣୁ 10,000 ପାଇବା କଥା, ଏମାନେ ଆଣିଲେ 5,000, କାରଣ ଆଉ ଆଗରୁ ଋଣ ଦେବାକୁ ପଡ଼ିବନି, ଇଏ ଋଣମୁକ୍ତ ହେଇଗଲେ। କିନ୍ତୁ କ'ଣ ହେଲା, ସେ 5,000 ଆଣିକି ତାଙ୍କ ପରସ୍ପର ଦେଇ ବାଣ୍ଟି ନେଇଗଲେ, କାରଣ ସେ କୌଣସି କାମ ପାଇବନି। ତେଣୁ ଏ ସବସିଡ଼ି ଉପରେ ଆମେ ଯଦି ନିର୍ଭର, କିଏ ବ୍ୟାଙ୍କ କଲା ଏବଂ ଲୋକମାନେ, ସାଧାରଣ ଲୋକମାନେ କଲେ। ଅନିୟମିତ ସଞ୍ଚୟ, ସଞ୍ଚୟଟା ମଧ୍ୟ ନିୟମିତ ଭାବରେ ହେଇପାରିଲା ନାହିଁ। ଲାଭଟା ଆସିଲେ ସିନା ସଞ୍ଚୟଟା ହେବ, ଆଉ ଲାଭ ତ ନାହିଁ, ସଞ୍ଚୟ ହେବ କେମିତି? ତ ତାର ନିୟମିତ ସଞ୍ଚୟ ରହିପାରିଲା ନାହିଁ ଏବଂ ଋଣ ପରିଶୋଧ ସମସ୍ୟା ମଧ୍ୟ ରହିଛି। ତାପରେ ଆସିଲା ପରିଚାଳନାଗତ ଏବଂ କାର୍ଯ୍ୟକ୍ଷମ ସମସ୍ୟା। ଏଥିରେ ବୃତ୍ତିଗତ ପରିଚାଳନା ଅଭାବ, ମାନେ ଯେହେତୁ ସେମାନେ ନିରକ୍ଷରତା, ପାଠଶାଠ ପଢ଼ିନାହାନ୍ତି, ଦୁର୍ବଳ ହିସାବ ରେକର୍ଡ଼ ରଖିବା ଏବଂ ଶାସନ ବ୍ୟବସ୍ଥାରେ ଏମାନେ ସବୁ କ'ଣ ହିସାବ ପତ୍ର ରଖିପାରନ୍ତି ନାହିଁ। ରେକର୍ଡ଼ କେମିତି ରଖନ୍ତି ତାକୁ ମଧ୍ୟ ସେ ମେଣ୍ଟେନ୍ କରିବେ ସେଟା ବି ଜାଣନ୍ତି ନାହିଁ। ଯେଉଁଦିନ ଆୟ ବ୍ୟୟ କେତେ କ'ଣ ଡିଟେଲ୍ସ ଲେଖାଲେଖି କରିବା, କେଉଁ ବାବଦକୁ କ'ଣ ଖର୍ଚ୍ଚ ହେଲା, ତାର ଗୋଟେ ହିସାବ ରଖିବା କଥା। ହିସାବ ରଖିଲେ ଆମେ ଆୟ ବ୍ୟୟ ସହିତ ଯେତେବେଳେ ଆମେ ସମତୁଲ କରିବା ତେବେ ଲାଭ କେମିତି ଆସିବ ଆମେ ଜାଣିପାରିବା। ନହେଲେ ଆମେ ଅଧିକା ବ୍ୟୟ କରୁଥିବା, ଇଆଡ଼େ ଆୟର ସ୍ରୋତ ନଥିବ, ଆମ ପାଇଁ ଅସୁବିଧା ହେଇଯିବ। ତେଣୁ ଆଉ ତା ସହିତ ଶାସନ ପ୍ରଶାସନିକ ମାନେ ବିଶୃଙ୍ଖଳା। ଅନେକ ଗ୍ରାମାଞ୍ଚଳ ସଦସ୍ୟମାନେ କ'ଣ ତାଙ୍କ ଯେଉଁ ସଭାପତି ସମ୍ପାଦକ ହେଇଥିବେ ତାଙ୍କ କଥା ମାନିବେନି, କାରଣ ସମସ୍ତେ ମନେକର କିଏ ଗୋଟେ ଶିକ୍ଷିତ ହେଇଥିଲେ ବି ସେ ଗୋଟେ ନିମ୍ନ ବର୍ଗର ଲୋକଟିଏ ହେଇଥିବ, ତ ଉଚ୍ଚ ବର୍ଗ ମହିଳାଟି ଅଶିକ୍ଷିତ ହେଇଥିଲେ ସେ ତାପରେ ଗାଳିଗୁଲଜ କରିବ। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିଲେ ଆମେ ଏଇ ପରିଚାଳନା ଅଭାବ ରହୁଛି। ତାପରେ ପାଣ୍ଠିର ଭୁଲ ପରିଚାଳନା ରହିଛି, ମାନେ ମୋର କାହାର ସହିତ ସମ୍ପର୍କ ଭଲ ଅଛି ମୁଁ ତାକୁ ଅଧିକ ଦେଇଦେଲି, କାହା ସହିତ ମୋର ଶତ୍ରୁତା ଅଛି ମୁଁ ତାକୁ ବିଲକୁଲ ଦେଲିନି। ତେଣୁ ୟା ଦ୍ୱାରା କ'ଣ ନା SHG ଭିତରେ ଗୋଟେ ଶୀତଳ ଯୁଦ୍ଧ ଚାଲେ ସେ ମହିଳାମାନଙ୍କ ଭିତରେ। ତେଣୁ ଏଇଟା ଗୋଟେ ତ୍ରୁଟିପୂର୍ଣ୍ଣ ପରିଚାଳନା ବୋଲି ଆମେ କହିପାରିବା। ଆଉ କିଛି କିଛି ସଦସ୍ୟଙ୍କର ଅଧିକ ନିର୍ଭରଶୀଳ, ମନେକର କିଏ ଗୋଟେ ତା ଭିତରେ ଗୋଟେ ରାଜନୈତିକ ଲୋକ କିଏ ଅଛି ବା ଭଲ ଅନେକ ମହିଳା ମଧ୍ୟ ଅଛନ୍ତି ଯିଏ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼, ଜ୍ଞାନୀ ଗୁଣୀ, ତେଣୁ ତାପରେ ଅନ୍ୟମାନେ ହଁ ସେ ତ ବୁଝୁଛି, ସେ ତାର କରୁ। ତା ଫଳରେ କ'ଣ ହେବ ନା ତାର ଯେଉଁ ସୁଷମ ବଣ୍ଟନ, ସୁଷମ କାର୍ଯ୍ୟ, ଯେଉଁଟା କୋଅପରେଟିଭ କାମ ଯେଉଁଟା କହୁଛି ସେଇଟା ହେଇପାରୁନାହିଁ। ତେଣୁ କିଛି ସଦସ୍ୟକୁ ଅଧିକ ନିର୍ଭରଶୀଳ କଥା। ତାପରେ ଯାହା ପ୍ରଭାବଶାଳୀ ଢଙ୍ଗରେ ଆମେ SHG କାମ କଥା ହେଇପାରୁନାହିଁ। ଆଉ ଗୋଟେ ଆସିଲା ସାମାଜିକ ଏବଂ ସାଂସ୍କୃତିକ ପ୍ରତିବନ୍ଧକ। ଅନେକ SHGରେ ଆମେ ଦେଖୁଛୁ ଯେ ପୁରୁଷମାନେ ଏଥିରେ ସିଧାସଳଖ ହସ୍ତକ୍ଷେପ କରନ୍ତି। ଯଦିଓ ଏଇଟା ମହିଳାମାନଙ୍କର ସଂଗଠନ, କିନ୍ତୁ ମହିଳାମାନେ ଘରେ ରୁହନ୍ତି, ପୁରୁଷମାନେ ତା ପରିଚାଳନା କରନ୍ତି, ଦସ୍ତଖତ କରନ୍ତି ମହିଳାମାନେ। ତେଣୁ ଏଠି କ'ଣ ହେଲା ନା ପୁରୁଷମାନଙ୍କର ତ ଅନେକ ପ୍ରକାରର କାର୍ଯ୍ୟକ୍ରମ ରହିଛି, ତେଣୁ ଯାହାଫଳରେ କ'ଣ ହେଲା ନା ମହିଳାମାନଙ୍କର ଅଂଶଗ୍ରହଣ ସୀମିତ ହେଇଗଲା। ଯେଉଁ ଉଦ୍ଦେଶ୍ୟ ପାଇଁ ଏଇଟା ତିଆରି ହେଇଥିଲା ସେ ଉଦ୍ଦେଶ୍ୟ ଏଠି ବ୍ୟାଘାତ ହେଲା। ଆଉ ତାପରେ କ'ଣ ହେଲା ନା ଜାତି ଶ୍ରେଣୀ ବିଭାଜନ ଏବଂ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଯେଉଁ କଥାଟା ମୁଁ କହୁଥିଲି। ଏବଂ ଯାହାଫଳରେ କ'ଣ ହେଲା ନା ଆମେ ଯେଉଁଟା ଭାବୁଥିଲେ ଯେ ଗୋଷ୍ଠୀଗତ ସମ୍ପର୍କଟା ବୃଦ୍ଧି ପାଉଛି, ଅନେକ କ୍ଷେତ୍ରରେ ତାହା ମଧ୍ୟ ହ୍ରାସ ପାଉଛି। ତାପରେ ଆଉ ଗୋଟେ କ'ଣ ନା ସରକାରୀ ଯୋଜନା ଏବଂ ସେମାନଙ୍କର ଯେଉଁ ରହିଛି ଅଧିକାର, ସରକାରୀ ଯୋଜନା ଆଉ ଏ ଯେଉଁ ଆର୍ଥିକ ସଚେତନତା, ଏଇଗୁଡ଼ା ସବୁ ଅଭାବ ଥିବାରୁ ସଦସ୍ୟ ସଶକ୍ତିକରଣରେ ଇଏ ମଧ୍ୟ ତାଙ୍କ ପାଇଁ ଗୋଟେ ଅସୁବିଧାରେ ପଡ଼େ। ତାପରେ ଆମେ ଦେଖୁଛୁ କ'ଣ ଆଉ ଗୋଟେ ସମସ୍ୟା ଅଛି, ନୀତି ସମ୍ବନ୍ଧୀୟ ସମସ୍ୟା, ଯେଉଁଟା ଆମେ ଦେଖୁଛୁ ଯେ ପ୍ରଶାସନିକ ବାଧା, ରାଜନୈତିକ ହସ୍ତକ୍ଷେପ, NRLM ଯୋଜନା କାର୍ଯ୍ୟାନ୍ୱୟନରେ ବ୍ୟବଧାନ ରହୁଛି, ଆଉ ବ୍ୟାଙ୍କ ସଂଯୋଗରେ SHG bank ମାନେ ଅନେକ ସମୟରେ SHG ମଧ୍ୟ ହଇରାଣ କରନ୍ତି। ଏସବୁ କ୍ଷେତ୍ର ଗୁଡ଼ାକ ମଧ୍ୟ ଆମେ ନୀତିଗତ ସମ୍ବନ୍ଧୀୟ ସମସ୍ୟା ରହିଛି। ତାପରେ ସ୍ଥାୟିତ୍ୱ ମଧ୍ୟରେ ଅନେକ SHG ଗୁଡ଼ିକ ଯେହେତୁ ବଜାର ନଥାଏ, ଏଥିପାଇଁ ରାସ୍ତାଘାଟର ଗୋଟେ ପ୍ରମୁଖ ଭୂମିକା ରହିଛି, ଯୋଗାଯୋଗର ଗୋଟେ ଭୂମିକା ରହିଛି, ଅର୍ଥନୀତିର ମଧ୍ୟ ଭୂମିକା ରହିଛି। ତେଣୁ ସେମାନେ କ'ଣ କରନ୍ତି ନା ବଜାର ଭିତରୁ ପ୍ରବେଶ କରିପାରନ୍ତି ନାହିଁ। ଯଦି ଆମେ ଅନଲାଇନ୍ ପ୍ରଡ଼କ୍ଟ କରିବା ଦେବା ତ ସେ ନେଟୱାର୍କ ଆସିବା ଦରକାର। ଆଜି ବି ଗ୍ରାମାଞ୍ଚଳରେ ବହୁ ଜାଗାରେ ଇଣ୍ଟରନେଟ୍ ସୁବିଧା ନାହିଁ, ନେଟୱାର୍କ ମୋବାଇଲଟା ଥାଇପାରେ କିନ୍ତୁ ଇଣ୍ଟରନେଟ୍ ନହେଲେ ମୋବାଇଲ କ'ଣ କରିପାରିବ? ତେଣୁ ଇଏ ମଧ୍ୟ ଗୋଟେ ବଡ଼ ସମସ୍ୟା ହେଉଛି। ଜଣେ କିଏ ଆମେରିକାର ମଗାଉଛି ଫ୍ଲିପକାର୍ଟରେ, ମୁଁ ଜାଣିପାରୁନି, ଜାଣିଲେ ସିନା ପ୍ରଡ଼କ୍ଟଟା ଦେବି।
ତେଣୁ ଇଏ ହେଉଛି ତାପରେ ବ୍ୟବସାୟିକ ଦକ୍ଷତାର ଅଭାବ, ପ୍ରତିଯୋଗିତା, ବ୍ୟବସାୟିକ ପ୍ରତିଯୋଗିତା, ଏଇଗୁଡ଼ିକ ସବୁ ହେବା ଦ୍ୱାରା କ'ଣ ହେଉଛି ନା ଏସ୍ଏଚ୍ଜିର ସ୍ଥାୟିତ୍ୱ ଉପରେ ପ୍ରଭାବ ପକାଇଥାଏ। ଅନେକ ଏସ୍ଏଚ୍ଜି ମଧ୍ୟ ଭାଙ୍ଗିଯାଏ। ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ତାର ଉନ୍ନତି ପାଇଁ ପଦକ୍ଷେପ। ଇଏ ହେଉଛି ଆମେ ସଜେସନ୍ ଦେବା। ବର୍ତ୍ତମାନ ଯିଏ ପରୀକ୍ଷାର୍ଥୀ ଏଟା ତା ନିଜସ୍ୱ, କାରଣ ପ୍ରତ୍ୟେକ ମୁଁ କହିଲି ଯେହେତୁ ତୁମେ ଗୋଟେ ଆଡମିନିଷ୍ଟ୍ରେଟିଭ୍ ଅଫିସର ହେବ, ତୁମ ନିଜସ୍ୱ ମତ ରହିବ। ତେଣୁ ନିଜସ୍ୱ ମତ ରହିବାକୁ ହେଲେ ତୁମେ କ'ଣ କରିବ ନା, ହଁ, ଜଣେ ପ୍ରଶ୍ନ ପଚାରିଛନ୍ତି ଯେ କେଉଁ ଟପିକ୍ ପଢ଼ା ହେଉଛି। ପ୍ରକୃତରେ ଏଇଟା ପଢ଼ା ହେଉଛି ଯେ ଆମେ UPSC ବା OPSC କେମିତି ପ୍ରିପେୟାର ହେବା, କେମିତି ପଢ଼ିବା। କାହିଁକି ନା ବିଷୟବସ୍ତୁ ପଢ଼ିବା ପାଇଁ ଆମର ଯାହା ଦରକାର, ଆମେ ବହି ତ ଆମ ପାଖରେ ଥୁଆଯାଇଛି, କିନ୍ତୁ ବହିକୁ କେଉଁଭଳି ଭାବରେ ପଢ଼ିଲେ ଆମେ ପରୀକ୍ଷାକୁ ଦୃଷ୍ଟିରେ ରଖି, ପ୍ରିଲିମ୍ ଏବଂ ମେନ୍ସକୁ ଦୃଷ୍ଟିରେ ରଖି ଆମେ କେମିତି ଏଟାକୁ ପଢ଼ିବା, ତାହା ହିଁ ଏଥିରେ କୁହାଯାଇଛି। ପଢ଼ିବାଟା ହେଲା ମୁଖ୍ୟ, ଖାଲି ପଢ଼ିଦେଲେ ହେବନି। ପ୍ରଶ୍ନ ସହିତ ଆମେ ଉତ୍ତର ଖୋଜିକି, ଉତ୍ତର ଖୋଜିବାକୁ ଗଲେ ପାଠ ପଢ଼ିବା। ଆମ ପାଠପଢ଼ାଟା ସ୍ୱତନ୍ତ୍ର ପାଠପଢ଼ା। ଆମେ ଯେମିତି ଟ୍ରାଡ଼ିସନାଲ୍ ପଢ଼ି ପଢ଼ି ଆସୁଥିଲେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ତାହା ବିଲକୁଲ ନୁହଁ। ପ୍ରଶ୍ନ ଆମ ପାଖରେ ଥୁଆ ହେଇଛି। ପ୍ରଶ୍ନ କେଉଁଠୁ ଆସିଲା ନା ଦୈନନ୍ଦିନ ଘଟଣା ଭଳି ଆଜି ଘଟଣା ଯାହା ଘଟୁଛି ସିଏ ହେଉଛି ଆମ ପାଖରେ ପ୍ରଶ୍ନ, ଏବଂ ସେଇ ପ୍ରଶ୍ନର ଉତ୍ତର ଖୋଜିବା କାହା ମାଧ୍ୟମରେ? ଇଣ୍ଟରନେଟ୍ ହଉ, ବହି ମାଧ୍ୟମରେ ଖୋଜିକି ଆମେ ନିଜେ ଗୋଟେ ନୋଟ୍ ପ୍ରସ୍ତୁତ କରିବା। କେମିତି କରାଯିବ, କେମିତି ପଢ଼ିବା, ତାହା ହେଉଛି ଆଜିର ଆଲୋଚନାର ବିଷୟ। ତେଣୁ ଆମେ କ'ଣ କଲେ ନା ଆର୍ଥିକ ସହାୟତାକୁ ବର୍ତ୍ତମାନ ଆମର ଦେବା ପଦକ୍ଷେପ ପାଇଁ ଯେଉଁ ପରାମର୍ଶ ଦେବା, ବର୍ତ୍ତମାନ ବ୍ୟାଙ୍କ ଲିଙ୍କ ପ୍ରକ୍ରିୟା ସରଳ କରିବା, ଯାହାଦ୍ୱାରା ସହଜ ଋଣ ମିଳିବ। NRLM ଏବଂ ମୁଦ୍ରା ଯୋଜନା ସହିତ ତାକୁ ଯୋଡ଼ିବା, ଆଉ ସ୍ୱାସ୍ଥ୍ୟ, ଫସଲ ଏବଂ ଜୀବନ ପାଇଁ କ୍ଷୁଦ୍ର ବୀମା ଯୋଜନାର ଆବଶ୍ୟକତା ଅଛି। ତେଣୁ ଇଏ ହେଉଛି ଆମର ପରାମର୍ଶ ରହିବ। ଆଉ ଆୟର ସୁଯୋଗ ବୃଦ୍ଧି କରିବା, କର୍ପୋରେଟ୍ SHG ସହିତ ସଂଯୋଗ କରିବା, ନୀତି ଏବଂ ସରକାରଙ୍କ ହସ୍ତକ୍ଷେପକୁ ଆମେ ଗୁରୁତ୍ୱ ଦେବା, ଆଉ ସାମାଜିକ ସଶକ୍ତିକରଣ ଅନ୍ତର୍ଭୁକ୍ତି, ଏଇ ଚାରିଟା କଥାକୁ ମଧ୍ୟ ଆମେ ଗୁରୁତ୍ୱ ଦେବା। ଏତିକି ଦେଲା ପରେ ଇଏ ହେଉଛି ଆମର ସଜେସନ୍। ତାପରେ ଆମେ ଦେଖିବା ବର୍ତ୍ତମାନ ବହୁତ କଥା, ବର୍ତ୍ତମାନ ଆମେ ଦେଖିବା ଗୋଟେ ଉପସଂହାର ଆମେ ଦେବା। ଏଇଟା ଲାଷ୍ଟରେ ଅତି ସାଧାରଣ କଥା। ଲଖପତି ଦିଦି ପଦକ୍ଷେପ ସ୍ୱୟଂ ସହାୟକ ଗୋଷ୍ଠୀ ଆନ୍ଦୋଳନ ମହିଳାଙ୍କୁ ଆର୍ଥିକ, ସାମାଜିକ ବା ସଶକ୍ତ ଗ୍ରାମୀଣ ଭାରତ ପରିବର୍ତ୍ତନକୁ ଯାହା 2047 ସୁଦ୍ଧା ଅଭିବୃଦ୍ଧି। କାହିଁକିନା ଆମେ ଏଇ ଯେଉଁ ଲଖପତି ଦିଦି କଥା ଯେହେତୁ ପ୍ରଶ୍ନ ଆସିଛି, ଲଖପତି ଦିଦି ବିଷୟରେ ଯେତେବେଳେ ଆମେ ପଢ଼ୁଛନ୍ତି ତାର କନକ୍ଲୁଜନଟା ଚାଲି ଆସିଲା କ'ଣ ନା ଆମେ କାହିଁକି ଏଇଟା କରୁଛୁ, 2047 ସୁଦ୍ଧା ଅଭିବୃଦ୍ଧି ଆଉ ବିକାଶ ଏ ଦୁଇଟା ଆମ ପାଇଁ ରହିବ। 2047 ସୁଦ୍ଧା ଅଭିବୃଦ୍ଧି ଆଉ ବିକାଶ ଆମର ଲକ୍ଷ୍ୟ ହେଉଛି କ'ଣ? ଭାରତ ଦେଶ କାହିଁକିନା ଆମକୁ 100 ବର୍ଷ ପରେ ଯିବ, ସେଇ ବିକାଶ ପାଇଁ ଆମକୁ ଏଇ ଲଖପତି ଦିଦି ଗୋଟିଏ ମୂଳ ଲକ୍ଷ୍ୟ ରହିଛି। ବର୍ତ୍ତମାନ ଆସିବା ପ୍ରଶ୍ନ କେମିତି ଆସେ। ଆମେ ବର୍ତ୍ତମାନ ପଢ଼ିଲେ ଆରମ୍ଭ ହେଲା କେଉଁଠୁ ନା ଦୁଇଟି ମନ୍ତ୍ରାଳୟ ସହିତ, କେନ୍ଦ୍ର ସରକାର ଦୁଇଟି ବିଭାଗ ସହିତ, ଗୋଟିଏ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଆଉ ଗୋଟେ ଦକ୍ଷତା ବିକାଶ ମନ୍ତ୍ରାଳୟ ଭିତରେ ଗୋଟେ MOU ହେଇଛି। ଏତିକି ମାତ୍ର ଘଟଣା। ଏତିକି ଘଟଣାକୁ ଆମେ ଗୋଟେ ପ୍ରଶ୍ନଟା କେମିତି ତିଆରି କରିବା, ତା ଉତ୍ତରଟା କେମିତି ତିଆରି ହେଉଛି। ବର୍ତ୍ତମାନ ପ୍ରଶ୍ନ ଏଥିରୁ କେମିତି ପୂର୍ବରୁ ଆସିଛି, ପ୍ରିଭିୟସ୍ କ୍ୱେଶ୍ଚନ୍ 2012ରେ ଗୋଟେ ପ୍ରଶ୍ନ ଆସିଥିଲା। ଦେଖ, How does the National Rural Livelihood Mission seek to improve livelihood option of rural poor? ମାନେ ଗରିବ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ National Rural Livelihood Mission NRLM ଯେଉଁଟା କୁହାହେଉଛି NRLM, ଏ ସର୍ଟ ଫର୍ମ ଗୁଡ଼ାକ ମଧ୍ୟ ମନେ ରଖିଥିବ, ଏଗୁଡ଼ା ସବୁ ମଧ୍ୟ ପ୍ରଶ୍ନ ସ୍ପେଶାଲ ଆସେ। ତା କିଭଳି ପରିବର୍ତ୍ତନ କରିଥିଲା, ତିନିଟା ଦେଇଦେଲା option. By setting up a large number of new manufacturing industries and agribusiness center in rural area. 2, by training self-help groups and providing skill development. 3, by supplying seeds, fertilizers, diesel pump set and micro irrigation equipment free of cost to farmers. ବର୍ତ୍ତମାନ ତିନିଟା ଦେଇଦେଲା ଅପସନ୍, ତିନିଟାରୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ପ୍ରଥମ ହେଲା କ'ଣ? A and 2 only, B ହେଲା 2 ଓନ୍ଲି, ସି ହେଲା 1 and 3 only, ଡି ହେଲା 1, 2 ଆଣ୍ଡ 3। ବର୍ତ୍ତମାନ ଆମକୁ ନିର୍ଦ୍ଧାରିତ କରିବାକୁ ପଡ଼ିବ ଯେ ତିନିଟା ଠିକ୍ ନା ପ୍ରଥମଟା ଠିକ୍ ନା ଦ୍ୱିତୀୟଟା ଠିକ୍ ନା ପ୍ରଥମ ଏବଂ ଦ୍ୱିତୀୟ ଠିକ୍। আর ପ୍ରକୃତ ଉତ୍ତରଟା ହେବ ବି। ବି ମାନେ ଓନ୍ଲି 2। ତିନିଟାଙ୍କ ପ୍ରଶ୍ନ ସାମଞ୍ଜସ୍ୟ ରହିଛି, କିନ୍ତୁ ସେ କ'ଣ କହୁଛି, ଯେହେତୁ ଗ୍ରାମୀଣ ବିକାଶ ପାଇଁ କୁହାଯାଉଛି, ଏଠି ସିଧାସଳଖ ଆମେ କହିଲେ କ'ଣ ନା by strengthening self help group and providing skill development। ଏଇଥିପାଇଁ ଆମେ କ'ଣ ନା ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼ ମିଶନ ଗ୍ରାମାଞ୍ଚଳର ଲୋକଙ୍କ ବିକାଶ କରିବା ପାଇଁ ଏଇଟା ଦାୟିତ୍ୱ ନେଇଥିଲା ବା କାର୍ଯ୍ୟ କରୁଥିଲା। ତାର କାମ ନଥିଲା ଯେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଗ୍ରାମାଞ୍ଚଳ ତିଆରି କରିବ। ତ ଏଇଭଳି ଅନେକ ସମୟରେ ଭୁଲ କଥା ବି ଆସିଯାଏ ଯେ ଆମେ ଯେଉଁ ସବସିଡ଼ି କଥା କହୁଛନ୍ତି ଯେ ବିଭିନ୍ନ ପ୍ରକାର ଡିଜେଲ ସେଟ୍ ବା ଅନ୍ୟ ଯେଉଁ ବଣ୍ଟା ହେଉଛି, ଆମେ ଭାବିଯିବା କ'ଣ ନା ତାହା ମଧ୍ୟ ଏଇ NRLMର କାମ, କିନ୍ତୁ ତାହା ମୁଖ୍ୟ ନୁହେଁ। ମୁଖ୍ୟ ହେଉଛି କ'ଣ ନା ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରିବା ହେଉଛି ତାର ମୁଖ୍ୟ କାମ। ତେଣୁ ଏଇଗୁଡ଼ାକ ଆମେ ଯଦି ଡିଟେଲ୍ସ ଆନାଲିସିସ୍ କରିବା ତେବେ ତାର ଉତ୍ତର ଆମେ ପାଇବା, ନହେଲେ ଆମେ ତା ଉତ୍ତର ପାଇବାନି। ସେଭଳିଆ ମେନ୍ସରେ କେମିତିଆ କ୍ୱେଶ୍ଚନ୍ ଆସେ ଦେଖ। ମେନ୍ସରେ ଆସି 2023ରେ ଗୋଟେ ପ୍ରଶ୍ନ ଆସିଛି, 21ରେ ଗୋଟେ ଆସିଛି, 20ରେ ଆସିଛି, 2017ରେ ଆସିଛି, 15ରେ ମଧ୍ୟ ଆସିଛି। ତେଣୁ ଆମେ ଦେଖୁଛନ୍ତି SHG ପକ୍ଷରୁ ବା SHG ସମ୍ପର୍କିତ ମେନ୍ସରେ ବେଶୀ ଆସୁଛି, ପ୍ରିଲିମ୍ରେ କମ୍ ଆସୁଛି। 2012 ମସିହାରେ ପ୍ରିଲିମ୍ରେ କ୍ୱେଶ୍ଚନ୍ ଆସିଲା, ତା ପରଠୁ ଆସିନାହିଁ, କିନ୍ତୁ ମେନ୍ସରେ ଏକଥା ଆସୁଛି। ମେନ୍ସରେ ଏଟା ଆସିବାର ଅର୍ଥ 25ରେ ମଧ୍ୟ ନିଶ୍ଚିତ ଆସିପାରେ। 25 ଯେଉଁଟାକୁ ଆମେ କହିବା ଏବେ ହେବ ପରୀକ୍ଷା, ପ୍ରିଲିମ୍ ତ ସରିଗଲା, ଏବେ ତ ଯେଉଁମାନେ ମେନ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନେ ଆସିପାରେ। କିମ୍ବା ଓଏସ୍ରେ ମଧ୍ୟ ଯେଉଁ ବାହାରିଛି 2024 ମସିହା ଯେଉଁଟା ପ୍ରିଲିମ୍ଟା ହେବ ଅକ୍ଟୋବର ମାସ ବେଳକୁ ହେବ, ତାପରେ ମେନ୍ସ ହେବ, ସେଠି ମଧ୍ୟ ପ୍ରଶ୍ନ ଆସିପାରେ। ତେଣୁ ଏ ପ୍ରଶ୍ନ ଯେତେବେଳେ ଆସିବ ଆମକୁ ପଏଣ୍ଟ ୱାଇଜ୍ ମୁଁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକୁ ଆନାଲିସିସ୍ କଲି ସେଗୁଡ଼ାକ ତୁମକୁ ପ୍ରିପେୟାର ହେବାକୁ ପଡ଼ିବ। କରିଦେଲେ କ'ଣ ନା ଯେହେତୁ ଏଇଟା ମେନ୍ସକୁ ବେଶୀ ଫୋକସ୍ କରୁଛି ଏ ପ୍ରଶ୍ନଟା, ତେଣୁ ହୁଏତ ମେନ୍ସ ନିଶ୍ଚିତ ଆସେ, କାରଣ ବାରମ୍ବାର ସେ ପ୍ରଶ୍ନଟି ଆସୁଛି। ତେଣୁ ଆମେ ଏଇଭଳି ଭାବରେ ଆମେ ଦେଖୁଛନ୍ତି, ତାକୁ ଗୋଟେ ମୁଁ ଡାଇଗ୍ରାମଟା ମଧ୍ୟ କରିଛି, ଆମେ ସୁବିଧା ହେବ। ଅର୍ଥାତ୍ ଏଠି ସେଲ୍ଫ ହେଲ୍ପ ଗ୍ରୁପ୍ କ'ଣ, ତାପରେ କୋଅପରେଟିଭ ସୋସାଇଟି କିଭଳି ଭାବରେ ତା ଆମ କୋଅପରେଟିଭ ସୋସାଇଟି ସହିତ କେମିତି ତା ଯୋଡ଼ି ହୋଇଛି, କେଉଁମାନେ ସକ୍ସେସ୍ ହେଇଛନ୍ତି। ଯେମିତି ଆମେ କହିପାରିବା ତୁମର ଅମୁଲ ଗୋଟେ ସେମିତି କୋଅପରେଟିଭ ସୋସାଇଟି, SHG ମଧ୍ୟ ସେ କୋଅପରେଟିଭ ସୋସାଇଟି। ଗୋଟେ କୌଣସି କେମିତି ରେଜିଷ୍ଟ୍ରେସନ୍ ହେବ କ'ଣ, ଜଷ୍ଟ NGO, ତା ସେ କେମିତି ରେଜିଷ୍ଟ୍ରେସନ୍ ହେବ କ'ଣ ହେବ, ଏସବୁ ଯାକ ରହିଛି। ତାର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ମଧ୍ୟ ରହିଛି, କେମିତି ରେଜିଷ୍ଟର କରାଯିବ, ସୋସାଇଟି ଆକ୍ଟ ରେଜିଷ୍ଟ୍ରେସନ୍ କରାଯାଇପାରିବ, ଟ୍ରଷ୍ଟ ଆକ୍ଟ ରେଜିଷ୍ଟ୍ରେସନ୍ କରାଯାଇପାରିବ, କମ୍ପାନୀ ଆକ୍ଟରେ ମଧ୍ୟ ରେଜିଷ୍ଟ୍ରେସନ୍ ହେଇପାରିବ। କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ଅଛି ଆର୍ଟିକଲ 19(1)(c), article 43, ତ ଏଗୁଡ଼ାକ ମଧ୍ୟ ରହିଛି। ତେଣୁ ଇଏ ଆମେ ରାଜନୀତିର ବିଷୟ ମଧ୍ୟ ଇଏ ଗୋଟେ ରହିଛି। ଏବଂ ତାପରେ ହେଉଛି କ'ଣ ମ୍ୟାଣ୍ଡେଟୋରୀ ହେଉଛି କ'ଣ, ଯଦି ଆମେ FCRA ବା ଫରେନ୍ କଣ୍ଟ୍ରିବ୍ୟୁସନ୍ ପାଇଁ ଯଦି ଆମେ ଚାହିଁବା ତାହେଲେ ଆମେ ମଧ୍ୟ ଏଇଟା ରେଜିଷ୍ଟ୍ରେସନ୍ ହେଇପାରିବ। ତାପରେ NGO ଆସିବ, ଆମର NGO ଦର୍ପଣରେ ମଧ୍ୟ ଏଟାକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏବଂ ତାପରେ ଆସୁଛି କ'ଣ ନା NGO ଦର୍ପଣ ପ୍ଲାଟଫର୍ମରେ ଆମେ ତାକୁ ରେଜିଷ୍ଟ୍ରେସନ୍ କରାଯାଇପାରିବ। ତାପରେ ଆମେ ଦେଖୁଛୁ ଏଇଭଳିଆ ଯେଉଁ ସକ୍ସେସ୍ ହେଇଛେ, ଯେଉଁ ଇଏ ଗୋଟେ NGO ପ୍ରଥମ ଆଉ ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ଇଏ, ତାପରେ ଏଇଭଳି ଭାବରେ ମଧ୍ୟ ତାର ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। ତେବେ ଯାହା ବି ହଉ, ଆମେ ଯେତେବେଳେ ଚିନ୍ତା କରୁଛନ୍ତି ଯେ ସେଲ୍ଫ ହେଲ୍ପ ଗ୍ରୁପ୍ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ବା ଗୋଟିଏ ଆଜି ଯେଉଁ ଘଟଣାଟି ଘଟିଛି ବା ସମସାମୟିକ ଘଟଣା ବା ଜେନେରାଲ ଷ୍ଟଡିଜ୍ ବୋଲି ଆମେ ଯାହାକୁ କହୁଛନ୍ତି, ଜେନେରାଲ ଷ୍ଟଡିଜ୍ ଯେତେବେଳେ ନ୍ୟୁଜ୍ ପେପରଟେ ପଢ଼ୁଛନ୍ତି ବା କୌଣସି ଖବର ଆମେ ପାଉଛନ୍ତି, ସେ ଖବରକୁ ଜାଣିବାକୁ ବା ତାକୁ କେଉଁଭଳି ଭାବରେ ଆମେ ପଢ଼ିବା, ସେଥିରୁ UPSC ସମ୍ପର୍କିତ ପାଠକୁ ଆମେ କେମିତି ଛାଣିବା, ଛାଣିକି ତା ପାଇଁ ଗୋଟେ ସ୍ପେଶାଲ ନୋଟ୍ ଆମେ ନିଜେ ତିଆରି କରିବା, ନିଜ ଶବ୍ଦ ଦେବା, ନିଜେ ଡାଟା କଲେକ୍ସନ୍ କରିବା ଏବଂ ଲିମିଟେଡ଼ ପିରିୟଡ଼ ଭିତରେ ଆମେ ତାକୁ ସାରିବା। ଯଦି ସେତିକି ଆମେ କରିଦେଲେ ତାହେଲେ ଆମର କ'ଣ ହେଲା ନା ଆମେ ଆଉ ଆକୁ ଆଉ ଭୁଲିଗଲେ, ଇଏ ସରିଗଲା, ଇଏ କେବଳ ପରୀକ୍ଷା ସମୟ ଖାଲି ରିଭାଇଜ୍ କରିବା ପାଇଁ ସେଇଟା ହେଉଛି ଦରକାର। କିନ୍ତୁ ଯେତେବେଳେ ଆମେ, ମୁଁ କହିଲି, ଯେତେବେଳେ ଆମେ ପୁଣି ଆସନ୍ତାକାଲି ଆଉ ଗୋଟେ ଚାପ୍ଟର ପଢ଼ିବା, କାଲିର ଘଟଣାବଳୀ ଯେତେବେଳେ ଆମେ ତାକୁ ଦେଖିବା, ସେତେବେଳେ ଆକୁ ଖାଲି ଜଷ୍ଟ ନଜର ପକାଇ ଦେଇଥିବା। ଆମ ମୁଣ୍ଡ ଭିତରେ ତ ହେଡ଼ିଙ୍ଗ ଗୁଡ଼ାକ ରହିଥିବା ଦରକାର। ଏଇଟା ବାରମ୍ବାର ସବୁଦିନ, ମାନେ ମାସେ ପରେ ବି ଯଦି ଆମେ ଯାହା ପଢ଼ୁଛନ୍ତି, ଆଜିର କଥାଟାକୁ ମଧ୍ୟ ଆଉଥରେ ଦେଖିବାକୁ ପଡ଼ିବ। ସବୁଦିନ ଟିକେ ଟିକେ ଆମେ ଖାଲି ପେଜ୍ ଡିଟେଲ୍ସ ପଢ଼ିବାର ନାହିଁ, ଖାଲି ପେଜ୍ ଉଠେଇ ଦେଇକି ଚାଲିଯାଏ। ଯାହାଫଳରେ କ'ଣ ହେବ ନା, ପରୀକ୍ଷା ପର୍ଯ୍ୟନ୍ତ ସେଇଟା ଆମ ମୁଣ୍ଡ ଭିତରେ ରହିଲା ଏବଂ ଆମେ ତାକୁ ଆରାମ ଲେଖି ଦେଇପାରିବା। ଲେଖିବା ପାଇଁ ତ ବର୍ତ୍ତମାନ ୱାର୍ଡ଼ କମି ଦେଇଛି, ମାତ୍ର 150 ୱାର୍ଡ଼ କି 200 ୱାର୍ଡ଼ କୋଶ୍ଚିନ୍ ଆସିବ। ତେଣୁ ଉତ୍ତର ଲେଖିବାରେ ଆମ ପାଇଁ ସମସ୍ୟା କିଛି ହେବ ନାହିଁ, ଯଦି ପଏଣ୍ଟ ଗୁଡ଼ିକ ଆମ ମୁଣ୍ଡରେ ଥିବ। ଯଦି ଆମେ ପଏଣ୍ଟ ଭୁଲିଗଲେ, ତାହେଲେ ଉତ୍ତରଟି ମଧ୍ୟ ଭୁଲ ହେଇଯିବ, କାରଣ ଲିମିଟେଡ଼ ୱାର୍ଡ଼, ଲିମିଟେଡ଼ ଟାଇମ୍, ଏଠି ଭାବିବା ପାଇଁ ସମୟ ନାହିଁ। ତେଣୁ ଏଥିପାଇଁ ଆମେ କ'ଣ କରିବା ନା, ନିଜ ଭାଷାରେ ଆମେ କୌଣସି ନୋଟ୍ସ, କୌଣସି ଗାଇଡ଼୍ସ କିଛି ଆମେ ତାକୁ ଅନୁସରଣ କରିବା ନାହିଁ। ନିଜେ ପଏଣ୍ଟ ତିଆରି କରିବା। ହଁ, ଏତିକି ଗୋଟେ କାମ କରିବା ଯେ କାହାକୁ ଦେଖେଇବା ଯେ ମୁଁ ଯେଉଁଟା ଲେଖିଲି ଠିକ୍ ଲେଖିଲି କି ଭୁଲ ଲେଖିଲି। ଏଥିପାଇଁ କ'ଣ କରିବେ? ମୁଁ କହିଛି, ଯଦି ଆପଣ ଗାଁରେ ରହୁଛନ୍ତି, ତାହେଲେ ବିଡ଼ିଓ, ଗାଁର ଯିଏ ବିଡ଼ିଓ ଅଛନ୍ତି, ଯିଏ ତହସିଲଦାର ଅଛନ୍ତି, ଦରକାର ପଡ଼ିଲେ ଜିଲ୍ଲାପାଳ, ଏସ୍ପିକୁ ମଧ୍ୟ ତୁମେ ଯାଇପାରିବ, କାରଣ ସେମାନେ ସମସ୍ତେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର। ଆଉ ଯେହେତୁ ତୁମେ ସିଭିଲ୍ ସର୍ଭିସ୍ ପ୍ରିପେୟାର ହେଉଛ ଗ୍ରାମାଞ୍ଚଳରେ ରହିକି, ସେମାନେ ସମସ୍ତେ ତୁମକୁ ସପୋର୍ଟ କରିବେ, କିଛି ଡରିବାର ନାହିଁ। ସେ ତୁମରି ଭଳି ଗୋଟେ ପିଲାଟେ, ସେମାନେ ବି ଏମିତି ଷ୍ଟ୍ରଗଲ୍ କରୁଥିଲେ, ତେଣୁ ସେମାନେ ସପୋର୍ଟ କରିବେ। ତେଣୁ ତାକୁ ଦେଖାଇବ, ନଚେତ୍ ଆପଣ ମାନେ ମୋ ସହିତ ବି ଡାଇରେକ୍ଟ ଏ ବିଷୟରେ ମଧ୍ୟ କଥାବାର୍ତ୍ତା ହେଇପାରିବ। ଏ ଦିଗରେ ମଧ୍ୟ ମୁଁ ଉପଯୁକ୍ତ ପରାମର୍ଶ ଦେବି ବୋଲି ସେତିକି ଆଶ୍ୱାସନା ଦେଉଛି। ଆଜି ଏତିକି, କାଲି ପୁଣି ଆମେ ଏ ବିଷୟରେ ଆଉ ଥରେ ଅଲଗା ବିଷୟକୁ ନେଇକି ଆଲୋଚନା କରିବା। ସୁପ୍ରଭାତ, ଧନ୍ୟବାଦ।